ଇମ୍ପ୍ଲିମେଣ୍ଟ କରିପାରିବା। ଯଦି ଗୋଟେ ଟିଚର୍ସ ଅଛନ୍ତି, ସେ ଛୁଆମାନଙ୍କର ମା ଥିବେ, ସେ ଛୁଆମାନଙ୍କର ବଡ଼ ଭଉଣୀମାନେ କିଏ ଥିବେ, ଏଡୋଲେସେନ୍ସ ପିରିୟଡ଼ରେ ଥିବେ, ଗର୍ଭବତୀ ଥିବେ ନା ନଥିବେ? ତ ଆମେ ସେମାନଙ୍କୁ ମଧ୍ୟ ଟ୍ରାକିଂ କରିକି ସେ କାମଟାକୁ ଆମେ ଏକ୍ସଟେଣ୍ଡ କରିପାରିବା। ଯେଉଁଟାକି ଆଜି ମୁଁ ଯେଉଁ ଏଠିକି ଆସିଛି, ଆମେ ପର୍ଟିକୁଲାରଲି ଦୁଇଟା ପ୍ରୋଗ୍ରାମ ଉପରେ ଫୋକସ୍ କରିବା ପାଇଁ ଆସିଛୁ। ଗୋଟେ ହେଉଛି ପ୍ରଜନନ ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ମାତୃ ସ୍ୱାସ୍ଥ୍ୟ। କାହିଁକିନା ମୁଁ ଦେଖୁଛି ଏଠି ଯେତେ ସବୁ ଆମର ଅଛନ୍ତି ପାର୍ଟିସିପେଣ୍ଟସ୍, ପ୍ରାୟ ମହିଳା। ତେଣୁ ସ୍କୁଲ ହେଲ୍ଥ ଉପରେ ସେ ଉପରେ ଆମେ କିଛି ଆଜି ଆଲୋଚନା କରିବା ନାହିଁ। ବର୍ତ୍ତମାନ ମୋର ପ୍ରଶ୍ନ ହେଲା ଯେ ଏଇ ଯେଉଁ କାମ, ଏଇ ଯେଉଁ ମୁଁ ଆଜି କହିବି ଆପଣଙ୍କର ବିଭିନ୍ନ ପ୍ରୋଗ୍ରାମ ଉପରେ, ଆପଣମାନଙ୍କୁ କାହିଁକି କହିବି? କ'ଣ ପାଇଁ? ଆପଣମାନଙ୍କ ଦାୟିତ୍ୱ କ'ଣ? କାହିଁକିନା ମୁଁ ଯାହା ଦେଖିଛି, ଟିଚର ବହୁତ ଜଣ ସବୁ କମ୍ୟୁନିଟି ମାନେ ଯେଉଁମାନେ କି ଗୋଷ୍ଠୀ ସ୍ତରରେ କାମ କରୁଛନ୍ତି। ଆପଣମାନଙ୍କୁ ମୁଁ କହିଲେ ଲାଭ କ'ଣ? କ'ଣ ପାଇଁ ମୁଁ ଆପଣଙ୍କୁ କହିବି? କିଏ ଜଣେ କୁହନ୍ତୁ, କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବି? ଆପଣମାନେ ଚାହିଁଲେ ଇମ୍ପ୍ଲିମେଣ୍ଟ କରିପାରିବେ? ଆପଣମାନେ ଚାହିଁଲେ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିପାରିବେ କି ନା? କେମିତି କରିବା ମୋତେ କୁହନ୍ତୁ। ଆପଣମାନେ ଚାହିଁଲେ ବି ସେ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିପାରିବେ କି? ସରକାରୀ ଯୋଜନାକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରିପାରିବେ? କରିପାରିବେନି। କାରଣ ସରକାରୀ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାରୀ ଲୋକ ଦରକାର, ଯିଏକି ସରକାର ଯାହାକୁ ରେକଗ୍ନାଇଜେସନ୍ କରିଥିବେ ତାର ଜିନିଷ ଦରକାର। ତ ଆପଣମାନଙ୍କୁ କହିବା ଉଦ୍ଦେଶ୍ୟ କ'ଣ ନା, ଯେଉଁ ଭଲ୍ୟୁଣ୍ଟର୍ସ ଅଛନ୍ତି ବା ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀ ହିସାବରେ ଆମେ ବି ଆପଣମାନଙ୍କୁ ସରକାର କାର୍ଯ୍ୟକ୍ରମରେ ଲିଙ୍କେଜ୍ କରିବା ପାଇଁ ଚାହୁଁଛୁ। ସରକାର ଯେତେ ସବୁ ପ୍ରୋଗ୍ରାମ ଦେଖନ୍ତୁ, ବର୍ତ୍ତମାନ ଆମ SSG ରହିଲେ, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ରହିଲେ, ସେମାନେ ସବୁ ସରକାରୀ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଇଛନ୍ତି ନା ନାହିଁ? ବର୍ତ୍ତମାନ ପ୍ରତ୍ୟେକ ହସ୍ପିଟାଲରେ ମିଶନ କ୍ୟାଫେ ହେଲା, ଆପଣମାନେ ଦେଖିଛନ୍ତି ନା ନାହିଁ? ମିଶନ କ୍ୟାଣ୍ଟିନ୍ ମାନେ SSG ବା ଆମର ଯେଉଁ ଅଛନ୍ତି ଗ୍ରୁପ୍ ମା ମାନେ, ସେମାନେ ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ ଖାଇବା ଦେଉଛନ୍ତି। ହସ୍ପିଟାଲ ମାନଙ୍କରେ କ୍ୟାଣ୍ଟିନ୍ କରିକି ସବୁ ପ୍ରକାର ଜିନିଷ କ'ଣ କରୁଛନ୍ତି? ଯୋଗାଉଛନ୍ତି। ସେମିତିଆ ଆପଣମାନେ ମଧ୍ୟ ଯଦି ଚାହିଁବେ, ତାହେଲେ ସ୍ୱେଚ୍ଛାସେବୀ ହିସାବରେ ସରକାରୀ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣମାନଙ୍କର ଯୋଗଦାନ ଦେଇପାରିବେ। କେମିତି ଦେଇପାରିବେ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆୱାର ହେବେ ବା ସଚେତନ ହେବେ, ତାହେଲେ କମ୍ୟୁନିଟି ଲେଭେଲରେ ଯେଉଁ ଆମର ସ୍ୱାସ୍ଥ୍ୟ କର୍ମଚାରୀମାନେ ଅଛନ୍ତି, ଯଦି ସେଇମାନେ ବି କୌଣସି ଜାଗାରେ କୌଣସି ପ୍ରକାର ଭୁଲ କରୁଛନ୍ତି, କୌଣସି କାର୍ଯ୍ୟକ୍ରମକୁ କମ୍ୟୁନିଟି ଲେଭେଲରେ ଇମ୍ପ୍ଲିମେଣ୍ଟ କରିବାରେ କୌଣସି ପ୍ରକାର ଆପଣମାନେ ଗ୍ୟାପ୍ ଦେଖୁଛନ୍ତି, ତାକୁ ମଧ୍ୟ ଆପଣମାନେ କହିପାରିବେ ଯେ ଆପଣ ଏ କାମଟା ଭୁଲ କରୁଛନ୍ତି। ଆପଣ ଏଜ୍ ଏ ମନିଟର ମଧ୍ୟ କାମ କରିପାରିବେ। ସରକାରୀ ଯୋଜନା କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହୋଇପାରିବ, ଆପଣମାନେ ମଧ୍ୟ ଆପଣଙ୍କ ସହଯୋଗିତା ପାଇଁ ଆମକୁ ସାହାଯ୍ୟ କରିପାରିବେ। ତ ତାକୁ ଦେଖିଲା ବେଳକୁ ପ୍ରଥମେ ଯଦି ଦେଖିବା ଆମେ ନେକ୍ସଟ, ଆମେ ପ୍ରଥମେ ଜାଣିବା ଦରକାର ଯେ ଆମର ଷ୍ଟ୍ରକ୍ଚର କ'ଣ, ହେଲ୍ଥ ସିଷ୍ଟମର ଷ୍ଟ୍ରକ୍ଚର କ'ଣ, ମାନେ ଆମେ କେମିତି ସ୍ୱାସ୍ଥ୍ୟ ସେବା ଦେଉଛୁ। କିଏ ଜାଣିଛନ୍ତି? ଜଣେ କହିଲେ, ଆମର ପ୍ରଥମ ଜାଗା ଯେଉଁଠୁ କି ଆମ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୁଏ, ସେ ଜାଗାଟା କ'ଣ? ପ୍ରଥମ ଜାଗା ଯେଉଁଠୁ କି ଆମର ସ୍ୱାସ୍ଥ୍ୟ ସେବା ଆରମ୍ଭ ହୁଏ, ସେ ଜାଗା କ'ଣ? ଆଁ, ଆଶା କେଉଁଠି ଥାଏ? ଆଶା କେଉଁଠି ଥାଏ? ତା ମାନେ ଆମ ସ୍ୱାସ୍ଥ୍ୟ ସେବାର ମୂଳଦୁଆ ହେଉଛି ଗାଁ। ଆପଣମାନେ ଭାବନ୍ତୁ ନାହିଁ ଯେ ହସ୍ପିଟାଲ ଅଛି, ଇଏ ଅଛି, ନୋ। ଆପଣମାନଙ୍କର ମୂଳଦୁଆ ହେଉଛି ଗାଁ। ଗାଁରେ କିଏ ଅଛନ୍ତି? କୌଣସି ଅନୁଷ୍ଠାନ ଅଛି ଯେଉଁଠି OPD ହେଉଛି, IPD ହେଉଛି, ଲୋକଙ୍କୁ ଜ୍ୱର ହେଲେ ଆଡ଼ମିଟ୍ କରୁଛନ୍ତି? ତାମାନେ ଏଇଠୁ ହିଁ ଆପଣଙ୍କର କାମ ଷ୍ଟାର୍ଟ ହେଲା। କେଉଁଠୁ? ଏଇଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କ'ଣ? ଫାର୍ଷ୍ଟଟା କ'ଣ ଲେଖା ହେଇଛି? କମ୍ୟୁନିଟି ବୋଲି ଲେଖା ହେଇଛି। କମ୍ୟୁନିଟି ମାନେ କିଏ? ଆପଣମାନେ। ଆଉ ଆପଣମାନଙ୍କୁ ରିପ୍ରେଜେଣ୍ଟ କିଏ କରୁଛନ୍ତି? ଆଶା, ଅଙ୍ଗନବାଡ଼ି ୱାର୍କର, ଯେଉଁମାନଙ୍କୁ ନେଇକି ଆମେ କମ୍ୟୁନିଟି ଲେଭେଲରେ କାମ କରୁଛେ। ହଁ, ସେଇଠୁ ତାପରେ ଯେଉଁମାନେ ଆସୁଛନ୍ତି, କେଉଁଠିକି ଆସୁଛନ୍ତି? ସ୍ୱାସ୍ଥ୍ୟ ଉପକେନ୍ଦ୍ର ବା ହେଲ୍ଥ ସବ୍ ସେଣ୍ଟର, ଯେଉଁଠିକି ଆପଣମାନଙ୍କର ଗୋଟେ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର ବା ନର୍ସିଂ ଅଫିସର ଜଣେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ସର୍ଭିସ ପ୍ରଦାନ କରୁଛନ୍ତି। ତା ଉପରକୁ କ'ଣ ଅଛି? ପ୍ରାଇମେରୀ ହେଲ୍ଥ ସେଣ୍ଟର ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତା ଉପରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତା ଉପରକୁ ଉପଖଣ୍ଡ ଚିକିତ୍ସାଳୟ ବା ସବ୍ ଡିଭିଜନାଲ ହସ୍ପିଟାଲ। ତା ଉପରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସବୁଠୁ ଉପରେ କ'ଣ ଅଛି? ଆମର ଯେଉଁ ମେଡ଼ିକାଲ କଲେଜ, ଆମର ଯେଉଁ ସବୁ ମେଡ଼ିକାଲ କଲେଜ ଗୁଡ଼ାକ ଅଛି। ବର୍ତ୍ତମାନ ଆମ ଓଡ଼ିଶାରେ 12ଟି ମେଡ଼ିକାଲ କଲେଜ ହେଇଗଲାଣି। ଆଗ କେତେଟା ଥିଲା? ମାତ୍ର ତିନୋଟି। କେଉଁଟା କେଉଁଟା? SCB, MKCG ଆଉ ବୁର୍ଲା। କିନ୍ତୁ ବର୍ତ୍ତମାନ ଆଜିର ଦିନରେ ଆମର 12ଟା ମେଡ଼ିକାଲ କଲେଜ ହେଇଗଲା। ତ ବର୍ତ୍ତମାନ କଥା ହେଉଛି, ଏତେ ସ୍ତରର ଯେଉଁ ଆମର ଫେସିଲିଟି ମାନେ ଅଛି, କ'ଣ ପାଇଁ କରାହେଇଛି, ତାକୁ ମଧ୍ୟ ଆମେ କ୍ୟାଟେଗୋରାଇଜ୍ କରିଛେ। କ'ଣ ବୋଲି? କିଛିଟା ହସ୍ପିଟାଲ ବା କିଛିଟା ଜାଗାରେ ଆମେ କ'ଣ କରୁଛେ? ଛୋଟ ଛୋଟ ରୋଗର ଚିକିତ୍ସା କରୁଛେ। ସେଇ ଜାଗାରେ ଯେଉଁ ଚିକିତ୍ସା କରାଯାଇ ପାରୁନାହିଁ, ଆମର ସେକେଣ୍ଡାରୀ ବା ଆମର CHC, SDH, DHHକୁ ପଠାଉଛେ। ସେଇଠି ବି ଯେଉଁଟା ହେଇପାରୁନାହିଁ, ତାକୁ ଆମେ ମେଡ଼ିକାଲ କଲେଜକୁ ପଠାଉଛେ। ତ ଆପଣମାନେ ନିହାତି ଜାଣିବା ଦରକାର ଯେ କେଉଁ ଲେଭେଲରେ କେଉଁ ପ୍ରକାର ସର୍ଭିସ୍ ପ୍ରଦାନ କରାଯାଉଛି, ତାର ମଧ୍ୟ ନଲେଜ ଆପଣଙ୍କ ପାଖରେ ରହିବା ଦରକାର। ଯଦି ଥିବ, ତାହେଲେ ହିଁ ଆପଣ ସେ କାମଟାରେ ଆପଣ ଯୋଗଦାନ ଦେଇପାରିବେ ଏବଂ ଲୋକଙ୍କୁ ବୁଝେଇ ପାରିବେ। ଆପଣଙ୍କ କାମ ବେସିକାଲି କ'ଣ? ଟ୍ରିଟମେଣ୍ଟ କରିବା କି? ଆପଣ ଚିକିତ୍ସା କରିବେ? ଆପଣ ଔଷଧ ଦେବେ? କ'ଣ କରିବେ? ହସ୍ପିଟାଲ ଆଉ ଲୋକଙ୍କ ଭିତରେ ଗୋଟେ ସେତୁ ଭଳିଆ କାମ କରିବେ ବା ବ୍ରିଜ୍। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟ ଆଉ ଲୋକଙ୍କ ଭିତରେ ଆପଣ ଗୋଟେ ସେତୁ ବା ବ୍ରିଜ୍ ଭଳିଆ କାମ କରିବେ, ଯେଉଁଠିକି ଆପଣମାନଙ୍କ କାମ ହେଲା ଲୋକଙ୍କୁ ବୁଝାଇବା, ଲୋକଙ୍କୁ ସରକାରୀ କାର୍ଯ୍ୟକ୍ରମ ଉପରେ ସଚେତନ କରାଇବା, କେମିତି ଲୋକ କେଉଁ ଜାଗାରେ କେଉଁ ପ୍ରକାର ବେନିଫିଟ୍ ପାଇବେ ତାଙ୍କୁ ବୁଝାଇବା ଏବଂ ଆମର ଗୋଷ୍ଠୀ ସ୍ତରରେ ପ୍ରୋଗ୍ରାମଟା କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ ତାକୁ ମନିଟର କରିବା ବା ଦରକାର ପଡ଼ିଲେ ଅଡ଼ିଟ୍ ମଧ୍ୟ ଆପଣ କରିବେ। କିନ୍ତୁ ତା ପାଇଁ ଆପଣଙ୍କୁ କୌଣସି ପ୍ରକାର ଅର୍ଥରାଶି ପ୍ରଦାନ କରାଯିବ ନାହିଁ। କିନ୍ତୁ ଦରକାର ପଡ଼ିଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ। ଆପଣମାନେ ଯେଉଁମାନେ ଭଲ କାମ କରିବେ, ତାଙ୍କୁ ବଡ଼ ବଡ଼ ଜାଗାକୁ ଡାକିକି ଫେଲିସିଟେସନ୍ ବା ପ୍ରାଇଜ୍ ଦିଆଯିବ। ଆପଣଙ୍କୁ ଲୋକଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରାଯିବ ଯେ ଆପଣ ଭଲ କାମ କରୁଛନ୍ତି। ସେଇ ସୁବିଧା ସୁଯୋଗ ଆମେ ଦେଇପାରିବୁ, କିନ୍ତୁ କୌଣସି ଜାଗାରେ ବି ଅର୍ଥରାଶି ଆମେ ପ୍ରଦାନ କରିବା ପାଇଁ ସକ୍ଷମ ହୋଇପାରିବୁ ନାହିଁ। କିନ୍ତୁ ଦରକାର ପଡ଼ିଲେ ଯଦି ଆପଣମାନେ କାମ କରୁଛନ୍ତି, ଭବିଷ୍ୟତରେ ଯଦି ଆପଣମାନେ ଚାହିଁବେ ଯେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୌଣସି ଜାଗାରେ ଆଶା କି ଆମର ଅଙ୍ଗନବାଡ଼ି ୱାର୍କର କି କୌଣସି ଜାଗାରେ ଯଦି ଆପଣ ବେନିଫିଟ୍ ପାଇଲେ ବା ଚାକିରି ପାଇଲେ, ତାହେଲେ ସେଇଠି ଆପଣ ଅର୍ଥରାଶି ପାଇବେ। କିନ୍ତୁ ଭଲେଣ୍ଟିୟର ହିସାବରେ ଆପଣମାନଙ୍କୁ ଆମେ କୌଣସି ପ୍ରକାର ଅର୍ଥରାଶି ପ୍ରଦାନ କରିବୁ ନାହିଁ। କିନ୍ତୁ ଯେହେତୁ ଗୋଷ୍ଠୀ ସ୍ତରରେ ଆପଣମାନେ କାମ କରୁଛନ୍ତି, ତେଣୁ ସେଇଠି ଆପଣ କେମିତି ସରକାର କାର୍ଯ୍ୟକ୍ରମକୁ ପ୍ରପରଲି ଆମେ ଇମ୍ପ୍ଲିମେଣ୍ଟ କରିବା, ତା ଉପରେ ଆପଣ ଆମକୁ ହେଲ୍ପ କରିବେ। ନେକ୍ସଟ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମର ଯେଉଁ ଫେସିଲିଟି କଥା ମୁଁ କହିଲି, କେତେ ଲୋକ ସଂଖ୍ୟାକୁ ନେଇକି ଆମେ ସେ ଫେସିଲିଟି ମାନଙ୍କୁ ତିଆରି କରୁଛୁ। ଯଦି ଗାଁ ହେଇଥିବ, ଆମର ଓଡ଼ିଶାରେ ଟୋଟାଲ ଗାଁ ସଂଖ୍ୟା ହେଉଛି 51,313। ଆପଣ ଜାଣିଛନ୍ତି, ଟୋଟାଲ ଓଡ଼ିଶାରେ 51,313ଟି ଗାଁ ଅଛି। ଏବେ ଆହୁରି ବଢ଼ିଯାଇଥିବ, ଛୋଟ ଛୋଟ ଗାଁ ତ ତିଆରି ହେଉଛି ନା ନାଇଁ? ସେମିତି ଆପଣଙ୍କର ହେଲ୍ଥ ସବ୍ ସେଣ୍ଟର 6688ଟା ଅଛି। ସେମିତି ଆପଣଙ୍କର PHC 1288ଟା ଆଉ ଅର୍ବାନ PHC ଅଛି 105ଟି। ସେମିତି କମ୍ୟୁନିଟି ହେଲ୍ଥ ସେଣ୍ଟର ଆପଣଙ୍କର ଟୋଟାଲ ଅଛି 377, FRU ଅଛି 34 ଆଉ UCHC ଅଛି 7ଟା, ମାନେ ଅର୍ବାନ କମ୍ୟୁନିଟି ହେଲ୍ଥ ସେଣ୍ଟର। ସେମିତି ଆପଣଙ୍କର SDH ଅଛି 33ଟା, DHH ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ଆପଣ 30ଟା ଜିଲ୍ଲାରେ 30ଟା, ପ୍ଲସ୍ କ୍ୟାପିଟାଲ ହସ୍ପିଟାଲ RGH Rourkela ମିଶିକି 32ଟା। ଏବଂ ମେଡ଼ିକାଲ କଲେଜ ଯେଉଁ ଆପଣ ଦେଖୁଛନ୍ତି, ମେଡ଼ିକାଲ କଲେଜ ସେଇଠି ଲେଖା ହେଇଥିବ ଆପଣଙ୍କର କମ୍ ବୋଲି, କିନ୍ତୁ ବର୍ତ୍ତମାନ ଯେହେତୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ 12ଟା ଆମର ମେଡ଼ିକାଲ କଲେଜ ଅଛି। ନେକ୍ସଟ, ବର୍ତ୍ତମାନ ଆମେ ବିଚାର କରିବା, ଏଇ ୱାର୍ଡ଼ଟା ଆପଣମାନେ ସବୁ ଜାଗାରେ ଶୁଣୁଥିବେ, RMNCAH+N। କ'ଣ ଏଇଟା? ଆର୍ ମାନେ ଲେଖା ହେଇଛି ଦେଖନ୍ତୁ, ରିପ୍ରଡକ୍ଟିଭ ହେଲ୍ଥ ବା ପ୍ରଜନନ ସ୍ୱାସ୍ଥ୍ୟ, ମ୍ୟାଟର୍ନାଲ ହେଲ୍ଥ ମାତୃ ସ୍ୱାସ୍ଥ୍ୟ, ନ୍ୟୁବର୍ନ ହେଲ୍ଥ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ, ଚାଇଲ୍ଡ ହେଲ୍ଥ ଶିଶୁଙ୍କ ସ୍ୱାସ୍ଥ୍ୟ, ଏଡୋଲେସେଣ୍ଟ ହେଲ୍ଥ କିଶୋର ସ୍ୱାସ୍ଥ୍ୟ ଏବଂ ନ୍ୟୁଟ୍ରିସନ୍ ହେଉଛି ପୋଷଣ। ଏ ସବୁ ଯାକୁ ମିଶେଇକି ଆମେ କହୁଛୁ RMNCHA ବା RMNCAH+N। ଏ ଯେଉଁ ପ୍ଲସ୍ ଏନ୍ ବୋଲି ଆମେ କହୁଛୁ, ଏଇଟା ହେଉଛି ଗୋଟେ କ୍ରସ୍ କଟିଂ। କ୍ରସ୍ କଟିଂ ମାନେ କ'ଣ? ପୋଷଣ ସମସ୍ତଙ୍କ ପାଇଁ ଦରକାର। ସେ ଛୋଟ ଛୁଆ ହଉ, ଶିଶୁ ହଉ, ଏଡୋଲେସେଣ୍ଟ ହଉ, ମା ହଉ, ଯିଏ ବି ହଉ, ନ୍ୟୁଟ୍ରିସନ୍ ଦରକାର ନା ନାହିଁ? ଆପଣମାନେ ଘରେ ଯେତେବେଳେ ଛୁଆମାନଙ୍କୁ ହର୍ଲିକ୍ସ ଦେଉଛନ୍ତି, କମ୍ପ୍ଲାନ୍ ଦେଉଛନ୍ତି ନୂଆ ନୂଆ ଷ୍ଟାଇଲର, କିନ୍ତୁ ଗାଁ ଗହଳିରେ କ'ଣ ଦେଉଛନ୍ତି? ଯିଏ ହର୍ଲିକ୍ସ କିଣିପାରିବନି, ଯିଏ କମ୍ପ୍ଲାନ୍ କିଣିପାରିବନି, କ'ଣ ଦେଉଛନ୍ତି? ଛତୁଆ ଦେଉଛନ୍ତି, ଅଣ୍ଡା ଟିକେ ଦେଉଛନ୍ତି, ଆପଣଙ୍କର ମାଣ୍ଡିଆ ଟିକେ ଦେଉଛନ୍ତି। ସେଗୁଡ଼ା ମଧ୍ୟ ସବୁ ନ୍ୟୁଟ୍ରିସନ୍। ମାନେ ଯଦି ସଠିକ୍ ପୋଷଣ ଆମକୁ ନ ମିଳିବ, ତାହେଲେ ଆମେ ଯେଉଁ ପ୍ରକାର ଗ୍ରୋଥ୍ ଆମର ଯେଉଁ ବଢ଼ିବା ଆମର ସେଇଟା ଠିକ୍ ହିସାବରେ ହେବ ନାହିଁ ଏବଂ ତା ଦ୍ୱାରା ଆମର ଶାରୀରିକ ଓ ମାନସିକ ଅଭିବୃଦ୍ଧି ମଧ୍ୟ ଠିକ୍ ହିସାବରେ ହୋଇପାରିବ ନାହିଁ। ତେଣୁ ଆ ଉପରେ ମଧ୍ୟ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ନେକ୍ସଟ, RMNCHରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତା ଭିତରୁ କିଛିଟା କାର୍ଯ୍ୟକ୍ରମ, ଯେହେତୁ ଆଜି ଆମେ କେବଳ ପ୍ରଜନନ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ ଉପରେ ଆମେ ଡିସ୍କସନ୍ କରିବା ପାଇଁ ଆସିଛେ, ମୁଁ ଆପଣଙ୍କୁ ଜଷ୍ଟ ଟିକେ ଟିକେ କହିଦେବି ଯେ ସେ ପ୍ରୋଗ୍ରାମରେ କ'ଣ କ'ଣ ଆମର ଅଛି ଆଉ ଆପଣମାନେ ସେଇଠି କ'ଣ ସହଯୋଗ କରିପାରିବେ। ନେକ୍ସଟ ଦେଖନ୍ତୁ, ଆ ପୂର୍ବଟା ମ୍ୟାଡ଼ାମ୍ ସେ ପ୍ରୋଗ୍ରାମ୍ ଯେଉଁ ଆମକୁ ଡିଟେଲ୍ କହୁଛି, ସେ ସବୁ ଜାଗା ଯେହେତୁ ଅଛି, ମୁଁ ଆଉ ଡିଟେଲ୍ କହୁଛି। ବର୍ତ୍ତମାନ ଆଜିର ଦିନରେ ଆମ ପାଖରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏର୍ଲି ମ୍ୟାରେଜ୍ ଆଉ ଏର୍ଲି ପ୍ରେଗନେନ୍ସି, ମାନେ ବାଲ୍ୟ ବିବାହ ଆଉ କମ୍ ସମୟରେ ଗର୍ଭବତୀ। ଆପଣମାନଙ୍କ ଏରିଆରେ ବି ହେଉଥିବ। କଳାହାଣ୍ଡିରୁ କିଏ ଆସିଛନ୍ତି କି? କଳାହାଣ୍ଡିରୁ ଏଠି କିଏ ଅଛନ୍ତି? ଆପଣ ଅଛନ୍ତି? କେଉଁ ଏରିଆରୁ ମ୍ୟାଡ଼ାମ୍ ଆପଣ? ଭବାନୀ। ବସି କୁହନ୍ତୁ, ବସି କୁହନ୍ତୁ। ଭବାନୀପାଟଣା। ଆମ ଘରେ ବି ଭବାନୀପାଟଣା ମ୍ୟାଡ଼ାମ୍, ସେଥିପାଇଁ ପଚାରିଲେ। ମୁଁ ଲାଷ୍ଟ ୱିକ୍ରେ ଭବାନୀପାଟଣା ଯାଇଥିଲି। ନର୍ଲା ବ୍ଲକ୍ ଅଛି ଆପଣଙ୍କର? ନର୍ଲା ବ୍ଲକର ଗୋଟେ ସାନ୍ତପୁର ବୋଲି ଗୋଟେ ସବ୍ ସେଣ୍ଟର ଅଛି, ଛତିଗୁଡ଼ାର ଟିକିଏ ଆଗକୁ। ସେଇଠିର ଗୋଟେ VHND point ଅଛି, ବର୍ଡ଼ସାରପୁର, ଯେଉଁଠିକି ମୁଁ ଯାଇକି ଦେଖିଲି। ଭିଲେ VHND ମାନେ ହେଉଛି ମମତା ଦିବସ, ଯେଉଁଟାକି ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର ଅଙ୍ଗନବାଡ଼ି ସେଣ୍ଟରରେ ହୁଏ। ସେଇଠି 10ଟା ଗର୍ଭବତୀ ମା ବସିଥିଲେ, ଯେଉଁମାନଙ୍କ କି ଆମର ହେଲ୍ଥ ମହିଳା ସ୍ୱାସ୍ଥ୍ୟକର୍ମୀ ଚେକଅପ୍ କରିବା ପାଇଁ ଡାକିଥିଲେ। ତା ଭିତରୁ ଚାରିଜଣ ମାଆକୁ ମୁଁ ଏମିତି ପାଇଲି ଗର୍ଭବତୀ, ଯାହାଙ୍କ ବୟସ ହେଉଛି 19 ବର୍ଷରୁ କମ୍। ଦୁଇ ଜଣଙ୍କର 17 ବର୍ଷ, ଜଣଙ୍କର 18 ବର୍ଷ, ଜଣଙ୍କର 19 ବର୍ଷ। ତ ଏଇ ଯେଉଁ ଏର୍ଲି ପ୍ରେଗନେନ୍ସି ହେଲା, ଏର୍ଲି ମ୍ୟାରେଜ୍ ହେଲା, ଏର୍ଲି ପ୍ରେଗନେନ୍ସି ହେଲା, ତା ଦ୍ୱାରା ପ୍ରୋବ୍ଲେମ୍ କ'ଣ ସେମାନେ କିଛି ଜାଣିନାହାନ୍ତି। ଯେହେତୁ ତାଙ୍କ ଘରେ ବାହା କରିଦେଲେ, ତାଙ୍କ ଅଟୋମେଟିକ୍ ତାଙ୍କର ବାହାଘର ହେଇଗଲା, ତାପରେ ଗର୍ଭବତୀ ହେଇଗଲେ। କିନ୍ତୁ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲି, ସେମାନେ କହିଲେ, ଆଜ୍ଞା, ଆମେ ଯେଉଁ କଣ୍ଟ୍ରାସେପସନ୍ ବା ଆମର ଯେଉଁ ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନର ପଦ୍ଧତି କ'ଣ, ଆମକୁ କେବେ କିଏ କହିନାହାନ୍ତି କି ଆମେ ଜାଣିନୁ। ଆମେ ଜାଣିଥିଲେ କ'ଣ କରିଥାନ୍ତୁ, ଆମେ ଯାକ କହିପାରିବୁ, କିନ୍ତୁ ଆମେ ତ କିଛି ଜାଣିନୁ। ଆଉ ତ ମୁଁ ଯେତେବେଳେ ପଚାରିଲି ଜାଣିନାହାନ୍ତି କାହିଁକି, ଆମର ପରସେପସନ୍, ଆପଣମାନଙ୍କୁ ଯଦି ପଚରାଯିବ, ଆପଣଙ୍କ ପୁଅ ଝିଅମାନଙ୍କୁ ଆପଣ କଣ୍ଟ୍ରାସେପସନ୍ ବିଷୟରେ କହିବେ? ଆପଣଙ୍କର ପୁଅ ଝିଅମାନେ ଯେଉଁମାନେ କି 20 ବର୍ଷରୁ କମ୍ ବା 19 ବର୍ଷରୁ କମ୍, ଆପଣମାନେ ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନ ବିଷୟରେ କିଛି କହିବାକୁ ଚାହିଁବେ କି? କାହିଁକି ଚାହିଁବେନି? କ'ଣ ପାଇଁ ଚାହିଁବେ? ଦେଖନ୍ତୁ, ନାଇଁ ଆସିଲା, କାହିଁକି ଚାହିଁବେନି? ତାର କାରଣ ଦରକାର, କହିବେ ମୋତେ, କୁହନ୍ତୁ, କାହିଁକି ଚାହିଁବେନି ଆଜ୍ଞା? କାହିଁକି ଆଜ୍ଞା ଲାଜ ଲାଗିବ? କ'ଣ ପାଇଁ ଲାଜ ଲାଗିବ ମୋତେ କୁହନ୍ତୁ। Very good. ଦେଖିଲେ, ମ୍ୟାରେଜ୍ କରିବାର ନାହିଁ ସେ। ଯଦି ମ୍ୟାରେଜ୍ ନ ହଉଣୁ ଗର୍ଭବତୀ ହେଇଯିବ ତାହେଲେ? ନା ନା, କହିପାରିବେ ନୁହଁ। ଆଜିର ବର୍ଣ୍ଣିଂ ଟପିକ୍ ହେଉଛି ସେଇଟା। ଆପଣମାନେ ପ୍ରତ୍ୟେକ ଦିନ ସ୍କୁଲରେ ଶୁଣୁଥିବେ, 9 କ୍ଲାସ୍ର ଝିଅ ଗର୍ଭବତୀ, 10 କ୍ଲାସ୍ର ଝିଅ ଗର୍ଭବତୀ। ଆଉ ସେ ସମୟ ନାହିଁ ଯେ ଆମେ ପୁଅ ଝିଅକୁ ଜଣେଇବାନି, ଆଡୋଲସେଣ୍ଟମାନଙ୍କୁ ଆମେ ଫ୍ୟାମିଲି ପ୍ଲାନିଂ ବିଷୟରେ ଜଣେଇବା ନାହିଁ। ବର୍ତ୍ତମାନ ସମୟ ଆସିଯାଇଛି ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରୋଟୋକଲ୍ ବର୍ତ୍ତମାନ ପ୍ରାୟୋରିଟି ହେଇଗଲାଣି ଯେ ଏଡୋଲେସେଣ୍ଟ ବା ଯେଉଁମାନେ ସନ୍ତାନ ଜନ୍ମକ୍ଷମ ହେଇଗଲେଣି, ସେମାନଙ୍କୁ ଆମେ କଣ୍ଟ୍ରାସେପସନ୍ ବିଷୟରେ କହିବା। କାରଣ ଆପଣମାନଙ୍କ ପାଖରେ ସ୍କୋପ୍ ନାହିଁ ଯେ ଆପଣମାନେ ତାଙ୍କୁ ସବୁବେଳେ ଯୁଆଡ଼େ ଯାଉଛନ୍ତି ଜଗିବେ। ଆଉ ବହୁତ ଜାଗାରେ ବର୍ତ୍ତମାନ କମ୍ ବୟସରେ ମଧ୍ୟ ସେମାନେ ସେକ୍ସୁଆଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି। ଆଉ ଯେଉଁମାନେ ଗର୍ଭବତୀ ହେଉଛନ୍ତି, ଲୋକଲାଜକୁ ଯାଇକି ଅଲଗା ଜାଗାରେ ଆବର୍ସନ୍ ହେଉଛନ୍ତି। ଏବର୍ସନ୍ ଯଦି ଆପଣ ଠିକ୍ ଜାଗାରେ ନହେଲେ କମ୍ପ୍ଲିକେସନ୍ସ ହେଉଛି, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ମାତୃମୃତ୍ୟୁ ବଢ଼ୁଛି। ଆଉ ଆପଣମାନେ ଜାଣିକି ଦୁଃଖୀ ହେବେ ଆଉ ଆଶ୍ଚର୍ଯ୍ୟ ବି ହେବେ। ଆମର ଯଦି 100 ଜଣ ମା ମରୁଛନ୍ତି ବର୍ଷକୁ, ଯଦି ଆମେ 100 ଜଣ ମା ମରୁଛନ୍ତି ବୋଲି କହିବା, ତା ବିଷୟରୁ 30ରୁ 35% ମାଆମାନଙ୍କର ବୟସ ହେଉଛି 20 ବର୍ଷରୁ କମ୍। ତ ତେଣୁ ଆପଣମାନଙ୍କର ଯେଉଁ ପରସେପସନ୍ ଅଛି ଯେ ଆମେ କହିବୁନି, ଆମକୁ କହିଲେ ସେମାନଙ୍କୁ ଲାଜ ଲାଗୁଛି, ଲାଜ ନାହିଁ ଆଜ୍ଞା। ଯଦି ଆମେ ଲାଜ କରିବା, ତାହେଲେ କାଲିକି ଆମେ ସେଇ ଝିଅକୁ ଖରାପ ଜାଗାରେ ଦେଖିବା ଏବଂ ଦରକାର ପଡ଼ିଲେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମ ପାଖରେ ଭାବିବାର ମଧ୍ୟ ସମୟ ପଳେଇ ଆସିଲାଣି ଯେ ଆମେ ସେମାନଙ୍କୁ ସବୁ ଜିନିଷ ଆମେ କହୁନୁ ଯେ ଆପଣ କଣ୍ଟ୍ରାସେପସନ୍ ବିଷୟରେ କହିବେ। ଆପଣମାନେ କଥା କଥାରେ, କଥା ଛଳରେ ଭଲମନ୍ଦ ବିଷୟରେ ତାଙ୍କୁ ସେ ବିଷୟ କହିବେ ଆଉ ସେ ବିଷୟରେ ତାଙ୍କୁ ନଲେଜ ଦେବେ ଯେ କେଉଁଟା ଭଲ, କେଉଁଟା ଖରାପ। ଆମେ କହୁନୁ ଯେ ମା ତାଙ୍କୁ ଡାକିକି ବସେଇବେ, ତୁ ଶୁଣେ, ମୁଁ ତୋତେ କଣ୍ଟ୍ରାସେପସନ୍ ବିଷୟରେ କହୁଛି, ସେମିତି ଆମେ କହୁନୁ ଆପଣଙ୍କୁ। କିନ୍ତୁ ଭଲ ହଉ କି ଅଲଗା ଉପାୟରେ ହଉ କି ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେମାନଙ୍କୁ ଆ ବିଷୟରେ ଜ୍ଞାନ ଦେବା ନିହାତି ଦରକାର। କାରଣ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ପିରିୟଡ଼, 15ରୁ 19 ବର୍ଷ ପିରିୟଡ଼ ହେଉଛି, ସେମାନଙ୍କର ମାଇଣ୍ଡ ବହୁତ ଫିକଲ୍। ସେମାନେ ବହୁତ ପ୍ରକାରର ମାନେ ପୁରା ଗରମ ହେଇକି ଥାନ୍ତି, ମାନେ ପୁରା ମାନେ ଟିକେ ଟିକେ କଥାକୁ ଚିଡ଼ୁଥିବେ, ଟିକେ ଟିକେ କଥାକୁ ଆପଣଙ୍କ ମୁହଁରେ ଜବାବ ଦେଉଥିବେ, ଟିକେ ଟିକେ କଥାକୁ ଭୁଲ ଡିସିଜନ୍ ମଧ୍ୟ ନେଇଯିବେ। ତେଣୁ ଏଇ ସମୟରେ ଆମକୁ ନିହାତି ସେମାନଙ୍କ ସାଙ୍ଗରେ ରହିବା ଦରକାର।
ଆଉ ମୁଁ ଗୋଟେ କଥା ଶୁଣିଥିଲି, ଆମ ଶ୍ୟାମା ମ୍ୟାଡ଼ାମ୍ ଗୋଟେ କେଉଁଠି କହୁଥିଲେ, ମୁଁ ଶୁଣିଛି, ମୋତେ ମନେ ପଡ଼ୁଛି ଯେ ଏଡୋଲେସେଣ୍ଟ ଗାର୍ଲମାନଙ୍କ ସାଙ୍ଗରେ ଆପଣ ପିତାମାତା ଭଳିଆ ବ୍ୟବହାର କରିବେ ନାହିଁ, ତାଙ୍କୁ ଆପଣ ଏଜ୍ ଏ ଫ୍ରେଣ୍ଡ ବା ସାଙ୍ଗସାଥି ଭଳିଆ ବ୍ୟବହାର କରିବେ, ଯଦି ଆପଣମାନେ ଚାହୁଁଛନ୍ତି ସେମାନଙ୍କୁ ସଠିକ୍ ରାସ୍ତାରେ ନେବା ପାଇଁ ଏବଂ ଭୁଲ କାମ ନ କରିବା ପାଇଁ। ଆଉ ଆପଣମାନେ ଯଦି ସବୁବେଳେ ତାଙ୍କ ସାଙ୍ଗରେ ଚିଡ଼ଚିଡ଼ି ହେବେ, ସବୁବେଳେ ଯଦି ଆପଣ ତାଙ୍କୁ ଗାଳି କରିବେ, ତାହେଲେ କ'ଣ ହେବ? ଅଟୋମେଟିକାଲି ସେମାନେ ଅଲଗା ଜାଗା ଦେଖିବେ ଯେଉଁଠି ତାଙ୍କୁ ଭଲ ପାଇବା ମିଳିବ, ଯେଉଁଠି ତାଙ୍କୁ ଲୋକ ଭଲ ବୋଲି କହିବେ। ତ ତେଣୁ ବର୍ତ୍ତମାନ ସମୟ ପଳେଇ ଆସିଛି, ଆମକୁ ସେ ବିଷୟରେ ଚିନ୍ତା କରିବା ନିହାତି ଦରକାର। ଆଉ ଯେହେତୁ ଏଇଟା ରାଇଟ୍ ପ୍ଲାଟଫର୍ମ ମୁଁ ଫିଲ୍ କଲି, ଯେହେତୁ ବହୁତ ଜଣ ମହିଳା ଆମର ଅଛନ୍ତି ଏଇଠି, ସେଥିପାଇଁ ଏ କଥାଟା ମୁଁ ଆପଣଙ୍କୁ କହିଲି। ତ ଯଦି ଆମେ କଥା କହୁଛେ, ଏଇ ଯେଉଁ ଦେଖନ୍ତୁ ଟିନ୍ ଏଜ୍ ମ୍ୟାରେଜ୍, ଆମର ଓଡ଼ିଶା କଥା ଯଦି ମୁଁ କହୁଛି, 20.5% 19 ବର୍ଷରୁ କମ୍ ବୟସରେ ବାହାଘର ହେଉଛନ୍ତି। ଆମେ କହୁଛେ 21 ମାନେ ବର୍ତ୍ତମାନ କେତେ, 2022 ମସିହା, 24 ହେଲାଣି। ଆଜି ଡେଟ୍ରେ ମଧ୍ୟ 100ରୁ 20 ଜଣ ଝିଅ ବାହା ହେଉଛନ୍ତି 20 19 ବର୍ଷ ତଳକୁ। ଏବଂ ତା ତଳକୁ ଆପଣ ଯଦି ଦେଖିବେ, ଆପଣଙ୍କର ଏରାଉଣ୍ଡ 7.6% 19 ବର୍ଷ କମ୍ରୁ ଗର୍ଭବତୀ ମଧ୍ୟ ହେଉଛନ୍ତି, ଯେଉଁଟାକି ସବୁଠୁ ବଡ଼ ଡେଞ୍ଜରିୟସ୍, ଆଉ ଯେଉଁଥିପାଇଁ କି ଆମର ମାତୃମୃତ୍ୟୁ ହାର ଓଡ଼ିଶାରେ ଆମେ ଚାହିଁଲେ ମଧ୍ୟ କମେଇ ପାରୁନାହୁଁ। ଆଉ ସେଇଟା ଆମର ଆଜି ପର୍ଯ୍ୟନ୍ତ ତଳ ଆଡ଼ରୁ, ଆମର ଯେଉଁ ଯେତିକି ଷ୍ଟେଟ୍ ଅଛି, ତଳ ଆଡ଼ରୁ ଆମେ 3 ନମ୍ବରରେ ଅଛୁ। ଆଉ ଆଜିର ଡେଟ୍ରେ ବି ଆମର ଲକ୍ଷେ ବାର୍ଥରେ 119 ଜଣ ମାଆକୁ ଆମେ ହରାଉଛୁ। ଲକ୍ଷେ ଯଦି ମା ମାନେ ଛୁଆ ଜନ୍ମ କରୁଛନ୍ତି, ତା ଭିତରୁ 119ଟା ମା ମରିଯାଉଛନ୍ତି। It is only because ଆମେ ଏଇ ଜିନିଷମାନଙ୍କୁ ଏବେ ଆଡ୍ରେସ୍ କରୁନାହୁଁ, ଆମେ ଆ ଉପରେ ଫୋକସ୍ କରୁନାହୁଁ। ନେକ୍ସଟ ଦେଖନ୍ତୁ, ଆଉ ଯେଉଁମାନେ ବି ଗର୍ଭବତୀ ହେଉଛନ୍ତି, ଆମେ ତାଙ୍କର ନ୍ୟୁଟ୍ରିସନ୍ ଉପରେ ଫୋକସ୍ କରୁନୁ, ସେମାନେ କେମିତି ଠିକ୍ ହିସାବରେ ସର୍ଭିସେସ୍ ପାଇବେ ତା ଉପରେ ଫୋକସ୍ କରୁନୁ, ଆମେ ସେମାନଙ୍କୁ ନେଗ୍ଲେକ୍ଟ କରିଦେଉଛୁ, ଆମେ ତାଙ୍କ ବିଷୟରେ ଚିନ୍ତା କରୁନୁ, ସେମାନଙ୍କୁ ଆମେ କମ୍ୟୁନିଟିରେ ଛାଡ଼ି ଦେଉଛୁ। ଆଉ ସେଇମାନଙ୍କୁ ପ୍ରପର୍ ଗାଇଡେନ୍ସ କରିବା, ପ୍ରପର୍ ଆଡ଼ଭାଇସ୍ ଦେବା ପାଇଁ ଆମେ ଆପଣମାନଙ୍କୁ ସହଯୋଗ ମାଗୁଛୁ। କାହିଁକି? କାରଣ ସେଇମାନଙ୍କୁ ଆପଣମାନେ ଯଦି ଜାଣିବେ, ସେମାନଙ୍କୁ ପ୍ରପର୍ ୱେରେ ଷ୍ଟ୍ରିମଲାଇନିଂ କରିପାରିବେ, ତାଙ୍କୁ ପ୍ରପର୍ ଆଇଡ଼ିଆ ଦେଇପାରିବେ ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ମାତୃତ୍ୱ ଲାଭ କରିବେ ତା ବିଷୟରେ ଆପଣ ଆମକୁ ସହଯୋଗ କରିପାରିବେ। ନେକ୍ସଟ, ଏଇଟା ବି ଆପଣମାନେ ଦେଖନ୍ତୁ ଯେ କେଉଁ ବୟସ ରାଇଟ୍ ମ୍ୟାରେଜ୍ର ବୟସ, କେଉଁ ବୟସ ଛୁଆ ଜନ୍ମ କରିବାର ବୟସ, ଆଉ କେଉଁ ବୟସରେ ଆମେ ଆମର ସେକ୍ସୁଆଲ୍ ଆକ୍ଟିଭିଟି ଆରମ୍ଭ କରିବା କଥା, ସେ ବିଷୟ ମଧ୍ୟ ଆମେ ଲୋକଙ୍କୁ ଜଣାଇବା ନିହାତି ଦରକାର। ଯଦି ସେମାନେ ଜାଣିବେ ନାହିଁ, ତାହେଲେ ସେମାନେ ସଚେତନ ଯଦି ହେବେ ନାହିଁ, ସେମାନେ ଯାହା ଭଲ ଭାବିବେ ସେଇ କାମ କରିବେ, ଏବଂ ଯାହାର ପରିଣାମ ସ୍ୱରୂପ ନା ସେମାନେ ଫ୍ୟାମିଲି ପ୍ଲାନିଂ ବିଷୟରେ ଜାଣିଲେ, ନା ତାଙ୍କୁ କୌଣସି ପ୍ରକାର ଆକ୍ଟିଭିଟି ବିଷୟରେ ଆମେ ତାଙ୍କୁ କହିଲେ, ନା କେଉଁଟା ଭଲ ଆଉ କେଉଁଟା ମନ୍ଦ ବିଷୟରେ କହିଲେ। କ'ଣ କହିଲେ? ପାଠ କାହିଁକି ପଢ଼ୁନୁ, ସ୍କୁଲ ଯାଉନୁ, ଟ୍ୟୁସନ୍ ଯାଉନୁ, ମାର୍କ କମୁଛି, ଆମେ ସେଇ ଉପରେ ବେଶୀ ଫୋକସ୍ କଲେ। କିନ୍ତୁ ଅନ୍ୟାନ୍ୟ ଆକ୍ଟିଭିଟି ଯେଉଁଟା ଆଜିକାଲି ଯୁଗରେ ନିହାତି ତାଙ୍କୁ କହିବା ଦରକାର, ସେ ଉପରେ ଆମେ କେବେ ବି ଫୋକସ୍ କରୁନାହୁଁ, ଯାହାର ପରିଣାମ ସ୍ୱରୂପ ସେମାନେ ଭୁଲ ବାଟକୁ ଯାଆନ୍ତି ଏବଂ ଦରକାର ପଡ଼ିଲେ ବହୁତ ଡେଞ୍ଜରିୟସ୍ ପଦକ୍ଷେପ ମଧ୍ୟ ନିଅନ୍ତି। ଆପଣମାନେ ଦେଖୁଥିବେ ଟିଭିରେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସୁଇସାଇଡ଼୍ କରିବାକୁ ଗଲେଣି, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଡ୍ରଗ୍ସ ନିଶା ସେବନ କରିବା ଆରମ୍ଭ କଲେଣି। କାହିଁକି କଲେଣି? କାରଣ ଆମ ବାପା ମାଆଙ୍କ ଉପରେ ଏତେ ପ୍ରେସର ପଡ଼ୁ, ସ୍କୁଲର ପ୍ରେସର ବର୍ତ୍ତମାନ ପଡ଼ୁନି, ବର୍ତ୍ତମାନ ବାପା ମାଆଙ୍କ ଉପରେ ପ୍ରେସର ପଡ଼ିଲା। କ'ଣ ନା ତା ପୁଅ 95% ମାର୍କ ରଖିଲା, ମୋ ଝିଅ କାହିଁକି 85 ରଖିଲା, ତୁ ପାଠ ପଢ଼ୁନୁ, ଇଏ କରୁନୁ। ଆମେ ସେଇଭଳିଆ ପ୍ରେସର ବର୍ତ୍ତମାନ ଆରମ୍ଭ କଲେଣି। ତ ତେଣୁ ତା ଉପରେ ମଧ୍ୟ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ନେକ୍ସଟ, ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଫ୍ୟାମିଲି ପ୍ଲାନିଂରେ ଆମର କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଯେଉଁ ବିଷୟରେ କି ଆପଣ ଜାଣିବା ଦରକାର। ଆଉ ଆପଣ ଜାଣିଥିଲେ ତ ଲୋକଙ୍କୁ ଜଣାଇବେ, ଆପଣ ଜାଣିଥିବେ ଯଦି ଲୋକଙ୍କୁ ଜଣାଇବେ, ଯଦି ଆପଣ ଜାଣିବେନି ଲୋକ କେମିତି ଜାଣିବେ? ଆପଣଙ୍କ ଜାଗାରେ ଗୋଟେ ଝିଅଟି ବାହା ହେଲା, ଆପଣ ଦେଖିଲେ ଝିଅଟାର ବୟସ 18 ବର୍ଷ, ଆପଣ ତ ବାହାଘରଟାକୁ ରଖିଦେଇ ପାରିବେନି, ତା ପାଇଁ ବହୁତ ପ୍ରକାର ପ୍ରୋସେସ୍ ଦରକାର, ଚେଷ୍ଟା କରିବା କଥା ମଧ୍ୟ ବାହାଘର ନ ହଉ, କିନ୍ତୁ ଯଦି ନ ରଖିପାରିଲେ ଆଟଲିଷ୍ଟ ଯଦି ଏ ପ୍ରୋଗ୍ରାମ ମାନଙ୍କ ବିଷୟରେ ଆପଣ ଜାଣିଛନ୍ତି ତାହେଲେ ତାକୁ ଆଡ଼ଭାଇସ୍ ଦେଇପାରିବେ, ମା ଠିକ୍ ଅଛି ବାହା ତ କରିଦେଲେ, କିନ୍ତୁ 20-22 ବର୍ଷ ପର୍ଯ୍ୟନ୍ତ ଛୁଆ ରଖିବୁନି, ଏମିତି କରିବୁନି, ଏଇଟା ଅଛି, ଏଇ ପ୍ରକାର ଜିନିଷ ଅଛି, ଦରକାର ପଡ଼ିଲେ ବ୍ୟବହାର କରିବୁ, ଆଉ ତୁମେ ନିହାତି ଚେଷ୍ଟା କରିବୁ ଯେ ଯେମିତି ମା ଜଲ୍ଦି ହେବନି। ଏ ବିଷୟରେ ଆପଣ ତାଙ୍କୁ ଓରିଏଣ୍ଟ କରିପାରିବେ ନା ନାହିଁ? ତ ଯଦି ଓରିଏଣ୍ଟ କରାଇବେ ତାହେଲେ କେଉଁ କେଉଁ କଣ୍ଟ୍ରାସେପ୍ଟିଭ୍ ଅଛି ଆପଣ ଜାଣିବା ଦରକାର। କେଉଁ କେଉଁ ପ୍ରକାର କଣ୍ଟ୍ରାସେପ୍ଟିଭ୍ ଅଛି ଜାଣିଲେ ତ କରିବେ। କେଉଁ କିଛି ଆସୁନି, କେଉଁ କେଉଁ ପ୍ରକାର କଣ୍ଟ୍ରାସେପ୍ଟିଭ୍ ଅଛି ଜାଣିବା ଦରକାର। ତ ତା ପାଇଁ ବୋଲିକି ଆମର ଗୋଟେ ବାସ୍କେଟ୍ ଅଫ୍ ଚଏସ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆମର ସରକାର ଗୋଟେ ବାସ୍କେଟ୍ ଅଫ୍ ଚଏସ୍ ଦେଇଛନ୍ତି। ବାସ୍କେଟ୍ ଅଫ୍ ଚଏସ୍ କ'ଣ? ଆପଣମାନେ ଦୋକାନକୁ ଯାଉଛନ୍ତି ନା ନାହିଁ? ଆପଣମାନେ ଦୋକାନକୁ ଯାଉଛନ୍ତି, ଯେକୌଣସି ଦୋକାନ ଯାଆନ୍ତୁ ଆପଣ ଅଛି, ଯେହେତୁ ଆମର ଏଠି ଲେଡ଼ିସ୍ମାନଙ୍କ ସଂଖ୍ୟା ବହୁତ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଗୋଟେ ଲେଡ଼ିସ୍ କର୍ଣ୍ଣରକୁ ଗଲେ, ଲେଡ଼ିସ୍ କର୍ଣ୍ଣରକୁ ଗଲେ ଆପଣ କହିବେ ମୋତେ ନେଲ୍ ପଲିସ୍ ଦେଖା। ସେ କେତେ ପ୍ରକାର ନେଲ୍ ପଲିସ୍ ଦେଖାଉଛି ଆଜ୍ଞା? ଏଇଟା 20 ଟଙ୍କା, ଏଇଟା 50 ଟଙ୍କା, ଏଇଟା 100 ଟଙ୍କା, ଏଇଟା 200 ଟଙ୍କା, ଏଇଟା 500 ଟଙ୍କା ପର୍ଯ୍ୟନ୍ତ ଦେଖାଉଛି ନା ନାଇଁ? ଆପଣଙ୍କୁ ଯଦି କୁହାଯିବ ନାଇଁ ଆଜ୍ଞା ଏଇଟା ଭଲ, 2 ଟଙ୍କା ନେଇଯାଅ, ଏଇଟା 20 ଟଙ୍କା, ଏଇଟା ଭଲ, ବହୁତ ଭଲ ହେଉଛି ଆଜ୍ଞା, ବହୁତ ନଖ ରହୁଛି 15 ଦିନ ପର୍ଯ୍ୟନ୍ତ, ଆପଣ ଆଣିବେ? ଆଣିବେ? ଯଦି ବା ଆଣିବେ, ଆଉ କାଲିକି ତା ଦୋକାନକୁ ଯିବେନି। କାହିଁକି ନା ସେ ପ୍ରକାର ଜିନିଷ ନଖରେ ଲଗାଇବେ ନା ଏଇଠି ଚିହ୍ନ ହେଇଗଲା, ଏଇଠି ଇଏ ହେଇଗଲା, ଛାଡ଼ୁନି, ଇଏ କରୁନି, ସେ ଦୋକାନକୁ ଆଉ ଯିବେ ନାହିଁ। ଯଦି ସେ ଆପଣଙ୍କୁ 10ଟା ଅପସନ୍ ଦେଇଥାନ୍ତା, ଏ 10ଟା ଅପସନ୍ ଭିତରୁ ଏଇ ଅପସନ୍ଟା ମୁଁ ବାଛିଲି ଯେ ମୋର ଏଇଟା ମୋତେ ଠିକ୍ ଅଛି, ଏଇଟା ମୋତେ ଭଲ ଲାଗୁଛି, ତାହେଲେ ଆପଣ ସେ ଦୋକାନକୁ ବ୍ଲେମ୍ କରିବେ? କରିବେନି। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଯେତେ ସବୁ ପ୍ରୋଗ୍ରାମ୍ ଅଛି, ଆମେ ଯଦି ଜଣକୁ ଫୋର୍ସଫୁଲି କହିବା ତୁ ଏଇଟା ନେ, ତାହେଲେ କାଲି ଯଦି ଟିକେ ଉଣା ଅଧିକ ହେଲା ବା ଅସୁବିଧା ହେଲା, ସିଏ ଆପଣଙ୍କ ଘର ସାମ୍ନା ଆସି ଠିଆ ହେବ, ମୁଁ ମନା କରୁଥିଲି ତମ ଜବରଦସ୍ତି ଜିନିଷ ଦେଲା, ମୋର ଏଇଟା ଅସୁବିଧା ହେଲା, କହିବେ ନା କହିବେନି? ତେଣୁ ଆମେ କ'ଣ କରୁଛୁ, ଆମେ ଗୋଟେ ବାସ୍କେଟ୍ରେ ଯେତିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋଗ୍ରାମ୍ ଅଛି ଆମେ ସବୁ ଧରେଇଦେଲୁ ତାକୁ, ଏତିକି ଜିନିଷ ଅଛି, ଆ ଭିତରୁ ତମେ କେଉଁଟା ନେବ କୁହ, ଆ ଭିତରୁ ତମେ କେଉଁଟା ନେବ କୁହ। ତ ନେକ୍ସଟ ତମେ ଯେଉଁ କେଉଁଟା ନେବ, ଏଇଟା ହେଉଛି ବର୍ତ୍ତମାନ ଆମର ଫ୍ୟାମିଲି ପ୍ଲାନିଂରେ ଦୁଇ ପ୍ରକାର ମେଥଡ଼, ଗୋଟେ ହେଉଛି ସ୍ଥାୟୀ ମେଥଡ଼, ଆଉ ଗୋଟେ ହେଉଛି ଅସ୍ଥାୟୀ ମେଥଡ଼। ସ୍ଥାୟୀ ମେଥଡ଼ ମାନେ କ'ଣ? ପରମାନେଣ୍ଟ, ଯେଉଁଟାକି ଆମର ପରିବାର ନିୟୋଜନ ୱାନ୍ସ ଯଦି ପରମାନେଣ୍ଟ ମେଥଡ଼ ନେଇଗଲେ ତାପରେ ଆଉ ସେ ମା ହେବାର ସମ୍ଭାବନା ନାହିଁ। କେଉଁଟା ସେଟା ଅଛି ଜାଣିଛନ୍ତି ଆପଣମାନେ? ଏଇଟା ପୁରୁଷମାନଙ୍କ ପାଇଁ ବି ଅଛି, ମହିଳାମାନଙ୍କ ପାଇଁ ବି ଅଛି, ଯେଉଁଟାକି ଆମେ କହୁଛୁ ଟ୍ୟୁବକ୍ଟମି ବା ଲେପ୍ରୋସ୍କୋପି ଅପରେସନ୍ ବା NSB ଭାକ୍ସକ୍ଟମି ବୋଲି ଆମେ କହୁଛୁ। କିନ୍ତୁ ଟେମ୍ପୋରାରୀ ମେଥଡ଼ ବହୁତ ଗୁଡ଼ା ଅଛି, ମାନେ ଛୁଆ ଛୁଆ ଭିତରେ ବ୍ୟବଧାନ ରଖିବା, ଗର୍ଭକୁ ଆମେ ଦୂର ମାନେ ଆମେ ବହୁତ ଦୂର ଆମେ କ'ଣ କରିପାରିବା, ରଖିଦେଇପାରିବା, ଆମେ ଗର୍ଭ ନ ରଖିବା ପାଇଁ ଚାହୁଁଛୁ ଯଦି। ତ ଏଇସବୁ ହେଉଛି ତା'ର ମେଥଡ଼୍ସ। ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ ଯେ ଗୋଟେ ହେଉଛି ଆମର କଣ୍ଟ୍ରାସେପ୍ଟିଭ୍ କଣ୍ଡମ୍, ଯେଉଁଟାକି ପୁରୁଷମାନଙ୍କ ପାଇଁ ଜେନେରାଲି ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ମାଲାଡି, ଯେଉଁଟାକି ମହିଳାମାନେ ନିଅନ୍ତି ଡେଲି ଗୋଟେ ଗୋଟେ ପିଲ୍। ଆଉ ଗୋଟେ ହେଉଛି ଛାୟା, ଆଉ ଗୋଟେ ହେଉଛି ଅନ୍ତରା। ଆଉ ବର୍ତ୍ତମାନ ଗୋଟେ ଆସିଛି ରଡ଼୍ ଭଳିଆ ଗୋଟେ ଏମିତି ଲଗାଇ ଦେଉଛନ୍ତି, ଏଇ ଯେ ଏପଟେ ଦେଖୁଛନ୍ତି, ଏଇପଟେ ଦେଖୁଛନ୍ତି, ହାତରେ ଯେଉଁ ରଡ଼୍ଟା ଦେଖାଉଛି, ଏଇଟା ମଧ୍ୟ ବର୍ତ୍ତମାନ ଆସିଛି, ଯେଉଁଟାକି ଆମର ଫ୍ୟାମିଲି ପ୍ଲାନିଂ ମେଥଡ଼ ଉପରେ ବ୍ୟବହାର କରାଯାଏ। ତା ସଙ୍ଗେ ସଙ୍ଗେ କପରଟି ବା IUCD ବୋଲି କୁହାଯାଏ, 5 ବର୍ଷୀୟ IUCD ବି ଅଛି, 10 ବର୍ଷୀୟ IUCD ବି ଅଛି। ତ ବର୍ତ୍ତମାନ ଯଦି ଆପଣ ଜଣକୁ ନେଇକିନା ଏତେ ଗୁଡ଼ା ଜିନିଷ ସବୁ ଦେଖେଇଦେବେ, ତା ଭିତରୁ ସେ ପସନ୍ଦ କରିବ ଯେ ମୋତେ କେଉଁଟା ପସନ୍ଦ। କାରଣ ବାରମ୍ବାର ଯଦି ଆପଣମାନେ ଏଇଟା ବ୍ୟବହାର ନ କରିବେ, ବାରମ୍ବାର ଗର୍ଭବତୀ ହେବେ। ବାରମ୍ବାର ଗର୍ଭବତୀ ଯଦି ହେବେ, ଯଦି ବା ଅନଇଣ୍ଟେନସନାଲ ବା ଅଦରକାରୀ ଗର୍ଭ ଯଦି ହେଲା, ଆପଣ କ'ଣ କରିବେ? ଗର୍ଭକୁ ନଷ୍ଟ କରିବେ। ନଷ୍ଟ କଲେ ପୁଣି ଯଦି ବାରମ୍ବାର ଏବର୍ସନ୍ କରିବେ, ସେ ମା ପ୍ରତି ଡେଞ୍ଜର ଆସିବ ନା ନାହିଁ? ବାରମ୍ବାର ଏବର୍ସନ୍ କରିବେ ମାନେ ସେ ମାଆର କମ୍ପ୍ଲିକେସନ୍ ହେବ କି ନାହିଁ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ତାର ଛୁଆ ହେବାକୁ ଦେବନି କିମ୍ବା ଦରକାର ପଡ଼ିଲେ ମାତୃମୃତ୍ୟୁକୁ ମଧ୍ୟ ସେ ଠେଲି ନେଇଯିବ। ତେଣୁ ଆପଣମାନେ ସବୁବେଳେ ମନେ ରଖିଥିବେ, ଏଇ କଣ୍ଟ୍ରାସେପ୍ଟିଭ୍ ମାନଙ୍କୁ ଆପଣ ଜାଣିଥିବା ଦରକାର। ଆଉ ଯେତେବେଳେ ବି ଆପଣଙ୍କ ଏରିଆରେ ଯେକୌଣସି ଲୋକ ଆପଣ ଦେଖୁଛନ୍ତି ଯେ ଏ ବିଷୟରେ ଜାଣିନାହିଁ, ତାକୁ ଆପଣ ସଚେତନ କରାଇବେ, ଏଇ ପ୍ରୋଗ୍ରାମ ଗୁଡ଼ାକ ଆମର ଅଛି ବୋଲିକି ଆପଣ ତାକୁ ଜଣାଇବେ। ନେକ୍ସଟ, ଏଇଟା ଦେଖନ୍ତୁ, ଗୋଟେ ଅଛି ନିଶ୍ଚୟ କିଟ୍। ଯେତେବେଳେ ବି ଆମର ମାସିକ ଋତୁସ୍ରାବ କାହାର ଯଦି ଘୁଞ୍ଚିଯାଏ, ଠିକ୍ ସମୟରେ ହେବା ସମୟରେ ନ ହୁଏ, ତାହେଲେ ଆମେ ପ୍ରଥମେ କ'ଣ କରୁଛେ? ଡକ୍ଟରଙ୍କୁ ଦେଖାଉଛେ ଯେ କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛି କି। ଯଦି ନବବିବାହିତା ହେଇଥିବ କିମ୍ବା ଯଦି ସିଏ ଏକ୍ସପେକ୍ଟ କରୁଛି ଯେ ତାର ଛୁଆ ରହିଯାଇଥାଇପାରେ, ତାହେଲେ ଆମେ ଟେଷ୍ଟ କରୁଛେ। ସୋ ଟେଷ୍ଟ ପାଇଁ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଫ୍ରିରେ କିଟ୍ ଦେଉଛି। ଯଦି ମାର୍କେଟରେ ଆମେ ଗୋଟେ କିଣୁଛେ, କେତେ ହେଉଛି? 50 ଟଙ୍କା, 100 ଟଙ୍କା ନେଉଛନ୍ତି। ତ ତାକୁ ଆମର ନିଶ୍ଚୟ କିଟ୍ ବୋଲି କୁହାଯାଏ, ତାକୁ ଆମର ନିଶ୍ଚୟ କିଟ୍ ବୋଲି କୁହାଯାଏ। ଏଇ ନିଶ୍ଚୟ କିଟ୍କୁ ବି ଆମର ଗଭର୍ଣ୍ଣମେଣ୍ଟରେ ଫ୍ରିରେ ମିଳେ, ଯେଉଁଟାକୁ ନେଇକି ଆମେ ଘରେ ମଧ୍ୟ ଜାଣିପାରିବା ଯେ ଆମର ଗର୍ଭ ଅଛି ନା ନାହିଁ। ତା ପାଇଁ ମଧ୍ୟ ଆମକୁ କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। କାହା ପାଖକୁ ଗଲେ ସିନା କିଏ କହିବ ଯେ ଆମକୁ ହଁ ସେ ଜାଣିଦେବ, ଇଏ କରିଦେବ ନା ନାହିଁ। ଆମେ ଘରେ ବସିକି ମଧ୍ୟ ଏ ଜିନିଷ କରିପାରିବା। ଏଇଟାରେ ଟେଷ୍ଟ କରିବା ଅଛି ଭେରି ଇଜି। ଆପଣ ପରିସ୍ରା ପକାଇବେ, ଯଦି 2ଟା ଗାର ଆସୁଛି ତାହେଲେ ପଜିଟିଭ୍, ଯଦି ଗୋଟେ ଗାର ଆସୁଛି ତାହେଲେ ନେଗେଟିଭ୍।
ଯଦି ବିଲକୁଲ ଗାର ଆସୁନାହିଁ, ତାହେଲେ ସେ କିଟ୍ଟା ଖରାପ ଅଛି ବୋଲି ଆପଣ ଜାଣିବେ। ଦେଖନ୍ତୁ, କିଟ୍ଟା ଦେଖିଲେ ଏଇଟା ସ୍ଲୋ, ଛୋଟ ହେଇଗଲା ଯେ। ଆଉ ଟିକେ ନା, ସେ ସାଇଡ଼୍ରେ ଦେଖନ୍ତୁ, ଏଇଟା ସାଇଡ଼୍ରେ ଯେଉଁ ଅଛି, ମାନେ ଜୁମ୍ କରନ୍ତୁ। ହଁ, ଆଉ ଟିକେ ସେପଟେ। ହଁ, ଇଆଡ଼େ ସେ ଲାଷ୍ଟ ପ୍ଲସ୍ଟା କ୍ଲିକ୍ କରନ୍ତୁ। ସେପଟେ ମାଇନସ୍ଟା ଆଉ ଟିକେ। ହଁ, ସେଇଟା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବାସ୍ ବାସ୍। ଦେଖନ୍ତୁ, ସେଇ ଯେଉଁ ଗୋଟେ ଗାର ଆସିଲା ମାନେ ସେଇଟା ହେଉଛି ଆପଣଙ୍କର କ'ଣ? ନେଗେଟିଭ୍ ହେଲା। ଯଦି ଦୁଇଟା ଗାର ଆସିଲା, ତା ମାନେ ହେଉଛି ପଜିଟିଭ୍। ଯଦି ବିଲକୁଲ ଗାର ଆସିଲା ନାହିଁ, ତାହେଲେ ସେଇଟା ହେଉଛି ଖରାପ ବୋଲି କହିବା, ସେ କିଟ୍ ଭଲ ନୁହଁ। ବୁଝିପାରିଲେ? ନେକ୍ସଟ, ଏଇଟା ଆପଣଙ୍କର ଯେତିକି ସବୁ ଆପଣଙ୍କର ସ୍ପେସିଂ ମେଥଡ଼ ଅଛି, କେଉଁଟା କେତେବେଳେ ବ୍ୟବହାର କରିବେ, କେମିତି କରିବେ, ତା ବିଷୟରେ ଡିଟେଲ୍ ମୁଁ ଯେଉଁଟା ଆପଣମାନଙ୍କୁ କହିଦେଲି। ଲାଷ୍ଟ ଫାଷ୍ଟରେ ଦେଖନ୍ତୁ, ଆପଣଙ୍କର ଅଛି ମାଲାଏନ୍, ଯେଉଁଠିକି ଆପଣମାନେ ଦେଖିଥିବେ 28ଟା ପିଲ୍ ଅଛି। 21 ଦିନରେ 21ଟା ଖାଇବେ, ବାକି 7ଟା ଆଇରନ୍ ଟାବଲେଟ୍ ଅଛି। କେବେ ଖାଇବେ, କେମିତି ଖାଇବେ, ପୁରା ଲେଖା ହେଇଛି। ସେମିତି ଆପଣଙ୍କର ଛାୟା। ଛାୟା ହେଉଛି ଗୋଟେ କଣ୍ଟ୍ରାସେପ୍ଟିଭ୍ ପିଲ୍, ଯେଉଁଟାକି ଆପଣ ପ୍ରଥମ 3 ମାସ ଦିନକୁ 2ଟା ଲେଖେ ଖାଇବେ। ତାପରେ ପ୍ରତ୍ୟେକ ସପ୍ତାହରେ, ପ୍ରଥମ 3 ମାସ ସପ୍ତାହକୁ 2ଟା ଲେଖେ ଖାଇବେ ଏବଂ ତାପରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଖାଇବେ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ଗର୍ଭ ଚାହୁଁନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ସେଟା ଆପଣ କଣ୍ଟିନ୍ୟୁ କରିବେ। ଲାଇକ୍ ଆମର ଅଛି ଅନ୍ତରା। ଅନ୍ତରା ପ୍ରତ୍ୟେକ 3 ମାସରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ଗୋଟେ ଯଦି ନେଇଦେବେ, 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଆଉ ଗର୍ଭ ରହିବାର ସମ୍ଭାବନା ନାହିଁ। ଆଉ ଯଦି ଏଇଟା ଦେଖନ୍ତୁ, ଆଇୟୁସିଡି ଲେଖା ହେଇଛି, ଗୋଟିଏ 5 ବର୍ଷିଆ, ଗୋଟେ 10 ବର୍ଷିଆ। ଯଦି ସେଇ ଡିଭାଇସ୍ ଆମେ ଗୋଟେ ନେଇଗଲେ, 5 ବର୍ଷ ପର୍ଯ୍ୟନ୍ତ ଆପଣ ଗର୍ଭ ହେବାର ସମ୍ଭାବନା ନାହିଁ। ଆଉ ଗୋଟେ ଅଛି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍। ଯଦି ଅନିଚ୍ଛା ସତ୍ତ୍ୱେ ଆପଣଙ୍କର କୌଣସି ଜାଗାରେ ଯଦି ରିଲେସନ୍ ରହିଗଲା, ଆପଣ ଗର୍ଭ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ 72 ଘଣ୍ଟା ଭିତରେ ଯଦି ଆପଣ ସେ ବଟିକାଟା ଖାଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଗର୍ଭ ରହିବାର ସମ୍ଭାବନା ନାହିଁ। ତ ଏଇ ଜିନିଷ ମାନେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯଦି ଏ ଜିନିଷ ଜାଣିଥିବେ, ଯଦି କୌଣସି ଜାଗାରେ କିଏ ଆପଣଙ୍କୁ କିଛି ଆଡ଼ଭାଇସ୍ ମାଗିଲା, ତାହେଲେ ଆପଣମାନେ ଏ ଜିନିଷଟା ତାଙ୍କୁ ଜଣେଇବେ। ଆଉ ସ୍ୱେଚ୍ଛାସେବୀ ହିସାବରେ ଆପଣ ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବେ, ତାଙ୍କୁ ବୁଝେଇବେ। ବହୁତ ସମୟରେ ଆପଣ ଦେଖୁଥିବେ, ନିଜ ଲୋକ କଥା ଲୋକ ଶୁଣନ୍ତି ନାହିଁ, କିନ୍ତୁ ପର ଲୋକ ଯଦି ଜଣେ କହିଲା, ସେ ବିଷୟରେ ସେମାନେ ଟିକେ ଫୋକସ୍ କରିକି ନିଜ ଦେହକୁ ନିଅନ୍ତି ଆଉ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତି। ନେକ୍ସଟ, ଏଇଟା ତ ଅଲରେଡ଼ି ମୁଁ କହିଦେଇଛି, ପରମାନେଣ୍ଟ ମେଥଡ଼। ନେକ୍ସଟ ଦେଖନ୍ତୁ, healthy timing. First pregnancy should be planned only after the age of 20. ସବୁବେଳେ ଆପଣ ଲୋକଙ୍କୁ ବୁଝାଇବେ, 20 ବର୍ଷ ପରେ ହିଁ ଗର୍ଭଧାରଣ କରିବା ହେଉଛି ରାଇଟ୍ ଟାଇମ୍। ତା ପୂର୍ବରୁ କଲେ ସେଇଟା କାହା ପକ୍ଷେ ବି ଭଲ ନା, ମା ପାଇଁ ଭଲ ନା ଛୁଆ ପାଇଁ ଭଲ। ଆଫ୍ଟର ଲାଇଭ୍ ବାର୍ଥ, ଗୋଟିଏ ଛୁଆ ହେଇଗଲା ପରେ ନେକ୍ସଟ ଛୁଆ ପାଇଁ ମିନିମମ୍ 3 ବର୍ଷର ଆମେ ଗ୍ୟାପ୍ ରଖିବା। ମିନିମମ୍ 3 ବର୍ଷର ଆମେ ଗ୍ୟାପ୍ ରଖିବା ନିହାତି ଜରୁରୀ। ଯଦି ଗୋଟେ ଏବର୍ସନ୍ ହେଇଗଲା, ଏବର୍ସନ୍ ହେବା ପରେ ମିନିମମ୍ 6 ମାସ ପର୍ଯ୍ୟନ୍ତ ଆପଣ ଆଉ ଛୁଆ ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ଯାହା ବି କରିବେ, 6 ମାସ ପରେ ହିଁ କରିବେ। ନେକ୍ସଟ, ଏଇଟା ଦେଖନ୍ତୁ, ଆପଣ କେଉଁ ସମୟରେ ଆପଣ ପରିବାର ନିୟୋଜନ ପଦ୍ଧତି ବ୍ୟବହାର କରିବେ। ଦେଖନ୍ତୁ, 6 ମାସ ଯଦି କୌଣସି ମା ଯଦି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ମାନେ କ'ଣ ଜାଣିଛନ୍ତି? ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ମାନେ କ'ଣ? ଗୋଟିଏ ଛୁଆ ଜନ୍ମ ହେବା ପରେ ମା 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବ। ଏଇଟା ଜାଣିଥାନ୍ତୁ ଭଲ ଭାବରେ, ସମସ୍ତଙ୍କ ପାଇଁ ଏଇଟା କାମରେ ଲାଗିବ। 6 ମାସ ପର୍ଯ୍ୟନ୍ତ ଛୁଆକୁ ପାଣି ବି ଦେବାର ଆବଶ୍ୟକତା ନାହିଁ, ସେ କେବଳ ମା କ୍ଷୀର ହିଁ ଖାଇବ। ଯଦି 6 ମାସ ପର୍ଯ୍ୟନ୍ତ ଜଣେ ଯଦି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରୁଛି, ତାହେଲେ ତାର ଗର୍ଭ ରହିବାର ସମ୍ଭାବନା କମିଯାଏ। ଯଦି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ନ କରୁଛି, ଯଦି ମା ତାକୁ କ୍ଷୀର 6 ମାସ ପର୍ଯ୍ୟନ୍ତ ଦେଉନାହିଁ, ତାହେଲେ 6 ସପ୍ତାହ ଭିତରେ ଗର୍ଭ ରହିବାର ସମ୍ଭାବନା ଆସିଯାଏ। ଯଦି ବ୍ରେଷ୍ଟ ଫିଡ଼ିଂ ବିଲକୁଲ କରୁନାହିଁ, ତାହେଲେ 4 ସପ୍ତାହ ଭିତରେ ସେ ଗର୍ଭ ହେବାର ସମ୍ଭାବନା ଆସିଯାଏ। ବୁଝିପାରିଲେ କ'ଣ କହିଲି? ଯଦି ଖାଲି କ୍ଷୀର ଖୁଆଉଛି 6 ମାସ ପର୍ଯ୍ୟନ୍ତ, ତାହେଲେ 6 ମାସ ପର୍ଯ୍ୟନ୍ତ ଗର୍ଭବତୀ ରହିବାର ସମ୍ଭାବନା କମିଯାଏ। ଯଦି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦେଉନାହିଁ, ମାନେ କ୍ଷୀର ବି ଦେଉଛି, ତା ସାଙ୍ଗରେ ପାଣି ବି ଦେଇଦେଉଛି, ଆଉ ଟିକେ ଟିକେ କ'ଣ ଦେଇଦେଉଛି, ତାହେଲେ 6 ସପ୍ତାହ। ଆଉ ଯଦି ବିଲକୁଲ କ୍ଷୀର ସେ ଦେଉନାହିଁ, ତାହେଲେ 4 ସପ୍ତାହ। ନେକ୍ସଟ, ତାପରେ ଆସିଲା ମେଟର୍ନାଲ ହେଲ୍ଥ। ମେଟର୍ନାଲ ହେଲ୍ଥ ମାନେ କ'ଣ? ମାତୃ ସ୍ୱାସ୍ଥ୍ୟ। ଆପଣମାନେ ଜାଣିଛନ୍ତି, ଗୋଟେ ଲେଡ଼ିସ୍ର ପ୍ରଜନନ ଗୋଟେ ବୟସ ଥାଏ। ସେ ବୟସକୁ ଆମେ ରିପ୍ରଡକ୍ଟିଭ୍ ଏଜ୍ ବୋଲି କହୁ, ଯେଉଁଟାକି 15ରୁ 49 ବର୍ଷ ମଧ୍ୟରେ ସେ ପିରିୟଡ଼ଟା ଥାଏ। ସେଇ ପିରିୟଡ଼ ଭିତରେ ଆମେ ଯେଉଁ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ କରୁ ବା ମା ସ୍ୱାସ୍ଥ୍ୟ ପାଇଁ ଯେଉଁ ଯେଉଁ କାମ କରୁ, ତାକୁ ଆମେ ମାତୃ ସ୍ୱାସ୍ଥ୍ୟ ବୋଲି କହୁ। ଏବଂ ସେଇଟା ଭିତରେ ଆମର ଆସୁଛି କ'ଣ? ଗର୍ଭ ପିରିୟଡ଼ ଆଉ ଚାଇଲ୍ଡ ବିୟରିଂ ପିରିୟଡ଼, ଛୁଆ ଜନ୍ମ ହେବା ପରେ post natal period. Post natal period ମାନେ କ'ଣ? ପ୍ରସବ ପରବର୍ତ୍ତୀ ଯେଉଁ ଆମର ପିରିୟଡ଼। ତ ଏସବୁ ପ୍ରକାର ଜିନିଷ ଆମର ମାତୃ ସ୍ୱାସ୍ଥ୍ୟରେ ଆସେ। ଏବଂ ସେଫ୍ ମଦରହୁଡ଼ ଡେ, ସେଫ୍ ମଦରହୁଡ଼ଟା ହେଉଛି ଆମ ପାଇଁ ନିହାତି ଜରୁରୀ, ଯାହାକୁ କି ନିରାପଦ ମାତୃତ୍ୱ ବୋଲି କୁହାଯାଏ। ନିରାପଦ ମାତୃତ୍ୱ କାହାକୁ କୁହାଯାଏ? ଯଦି ଆମର କୌଣସି ବି ଛୁଆ ବା ନ୍ୟୁବର୍ନ ବା ପେଟ ଭିତରେ ଯଦି କୌଣସି ଛୁଆ ମରୁନାହିଁ ବା ତାକୁ କୌଣସି ପ୍ରକାର ଡ୍ୟାମେଜ୍ ହେଉନାହିଁ, ତାହେଲେ ହିଁ ଆମେ କହିବା ଯେ ସିଏ ନିରାପଦ ମାତୃତ୍ୱ ହେଲା। Safe motherhood is founded on the freedom of choose when and whether have children and encourages active participation during health care. ଜବରଦସ୍ତି ଆମେ ଛୁଆ କରିପାରିବା ନାହିଁ। ଆମେ କେତେବେଳେ କରିବା, କେଉଁ ସମୟରେ କରିବା, ଦୁଇ ଜଣଙ୍କର କନସେଣ୍ଟ ନେଇକି ଆମେ କାମ ଯଦି କରିବା, ତାକୁ ଆମେ କହୁଛେ safe motherhood. Safe motherhood is founded on the freedom of discrimination in any form. କୌଣସି ଜାଗାରେ ବି ଆମେ କୌଣସି ପ୍ରକାର ବାଛ ବିଚାର କରିବା ନାହିଁ। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ବିଭିନ୍ନ ପ୍ରକାର ପିଲର, ଯେଉଁଠିକି ଆମେ ଏଏନସି, ଏଏନସି ମାନେ କ'ଣ? ଆଣ୍ଟିନେଟାଲ ପିରିୟଡ଼, ଇଣ୍ଟ୍ରାନେଟାଲ ପିରିୟଡ଼, ପିଏନସି ମାନେ ପୋଷ୍ଟନେଟାଲ ପିରିୟଡ଼। ହଁ, ସରିଗଲା। ହଁ, ହେଲା। ଏସବୁ ପିରିୟଡ଼କୁ ନେଇକି ଆମେ ଯେତେବେଳେ କାମ କରୁଛେ, କିନ୍ତୁ ଫ୍ୟାକ୍ଟର୍ସ କେଉଁଟା କେଉଁଟା ଆସୁଛି? ଆମେ ସେଫ୍ ମଦରହୁଡ଼ କଥା କହୁଛେ, ଆମର ଗୋଟେ ହସ୍ପିଟାଲ ଅଛି କେଉଁଠି 50 କିଲୋମିଟର ଦୂରରେ, ହଠାତ୍ ପେନ୍ ଆରମ୍ଭ ହେଲା, ସେ ପାଖ ନେବା ପାଇଁ ଆମ ପାଖରେ ଗାଡ଼ି ନାହିଁ, ଆପଣ ନେଇପାରିବେ? ସେ ଗାଡ଼ି ଖୋଜୁ ଖୋଜୁ ସେ ମା ପ୍ରତି ଅସୁବିଧା ହେଇପାରେ, ସେ ମାର କମ୍ପ୍ଲିକେସନ୍ସ ବଢ଼ିଯାଇପାରେ, ସେ ମା ମରିଯାଇପାରେ, ଯେମିତି ଯେଉଁଟା ମାଲକାନଗିରି। ତ ଏସବୁ ଜିନିଷ ଦେଖନ୍ତୁ, ପଇସା, ଲଙ୍ଗର ଡିଷ୍ଟାନ୍ସ, ସେ ଡିଜିଜ୍ ବିଷୟରେ ସେମାନେ ଜାଣିନଥାନ୍ତି, ହାୟର କଷ୍ଟ ଅଫ୍ ଟ୍ରିଟମେଣ୍ଟ, ତାଙ୍କ ଘରେ କିଏ ଡିସିଜନ୍ ମେକିଂ କରିବା ପାଇଁ ନଥାନ୍ତି। ମାନେ ସେ ଘରେ ଜଣେ ଗର୍ଭବତୀ ମହିଳା ଅଛି, କିନ୍ତୁ ତାକୁ କେଉଁଠିକି ନେବୁ, କିଏ ତାର ଟ୍ରିଟମେଣ୍ଟ କରିବ, କେଉଁ ହସ୍ପିଟାଲରେ ଡେଲିଭରି ହେବ, ସେ ବିଷୟ ଚିନ୍ତା କରିବା ପାଇଁ ତାଙ୍କ ଘରେ କିଏ ନଥାନ୍ତି, ଯେଉଁଠିକି ଆପଣମାନେ ତାଙ୍କୁ ସାହାଯ୍ୟ କରିପାରିବେ। ଆପଣ ଯଦି ଦେଖିଛନ୍ତି, ଜଣେ ଗତ ଥର CS ହେଇଛି ବା ଅପରେସନ୍ ହେଇକି ଛୁଆ ଜନ୍ମ କରିଛି, ତାକୁ ଆମେ କେଉଁଠିକି ନେବା? ସେଇଠିକି ନେବା ଯେଉଁଠିକି ଅପରେସନର ସୁବିଧା ଅଛି, କାରଣ ଦ୍ୱିତୀୟ ଛୁଆ ତ ନର୍ମାଲ କେବେ ହେବ ନାହିଁ। ସେଇଠିକି ନେବା ଯେଉଁଠିକି ରକ୍ତ ଦେବାର ସମ୍ଭାବନା, ରକ୍ତ ମାନେ ଦେବା ପାଇଁ ସୁବିଧା ଅଛି। ତ ସେଇ ପ୍ରକାର ଜାଗାକୁ ଆମେ ତାକୁ ବନ୍ଦୋବସ୍ତ କରିକି ନେବା। ନେକ୍ସଟ, ଯଦି ଆମେ ନ ନେବା ତାହେଲେ ଏଇ ଦେଖୁଛନ୍ତି, ଓଡ଼ିଶାରେ ତ ଲେଖା ହେଇଛି 27 ବୋଲି, ଏଇ ଯେଉଁ ନିଓନେଟାଲ ଡେଥ୍ ହେବ। ନିଓନେଟାଲ ଡେଥ୍ ମାନେ କ'ଣ? 0ରୁ 28 ଦିନ ଭିତରେ ଯେଉଁ ଛୁଆମାନେ ମରିଯାଉଛନ୍ତି। ଯଦି ଆମେ ପ୍ରପର ୱେରେ ଯଦି ମାଆକୁ ସର୍ଭିସେସ୍ ନ ଦେବା, ତାହେଲେ ଆମର ଛୁଆମାନେ ଜନ୍ମ ହଉ ହଉ ମରିଯିବେ। ସେଇଟାରେ ମଧ୍ୟ ଆମ ଓଡ଼ିଶା ଗୋଟିଏ ବହୁତ ବଡ଼ ସ୍ଥାନରେ ଅଛି, ମାନେ ତଳ ପଟୁ, ଉପର ପଟୁ ନୁହଁ, ମାନେ ବହୁତ ଖରାପ ସ୍ଥିତିରେ ଆମେ ଅଛୁ। ନେକ୍ସଟ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ମାତୃମୃତ୍ୟୁ ହାର ହେଉଛି 119, ଯେଉଁଟାକି ଆମର 70 ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। 2030 ସୁଦ୍ଧା ଆମକୁ 70 ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ତ 119ରୁ ଯଦି 70 କରିବା, ତାହେଲେ ଆମକୁ କେତେ କଷ୍ଟ ପଡ଼ିବା ପାଇଁ ପଡ଼ିବ, ଆପଣମାନେ ନିହାତି ଜାଣିବା ଦରକାର, ଯେଉଁଠିକି ଆପଣମାନଙ୍କର ସହଭାଗିତା ଆମକୁ ନିହାତି ଦରକାର। ନେକ୍ସଟ, ଆଉ ଗୋଟେ ଏଇ ଯେଉଁ ଜିନିଷ କରିବା ପାଇଁ ଆମର ପ୍ରଥମ ପ୍ରୋଗ୍ରାମ ଆସିଲା ସୁମନ, ସୁରକ୍ଷିତ ମାତୃତ୍ୱ ଆଶ୍ୱାସନ। ଏଇ ଯେଉଁ ସୁରକ୍ଷିତ, ନେକ୍ସଟ, ଏଇ ଯେଉଁ ସୁରକ୍ଷିତ ମାତୃତ୍ୱ ଆଶ୍ୱାସନ ଆସିଲା, ଆପଣମାନେ ଯଦି ଦେଖିବେ ଲେଖା ହେଇଛି, ନିରାପଦ ଗର୍ଭଧାରଣ, ପ୍ରସବ, ପ୍ରସବ ପରବର୍ତ୍ତୀ ସେବାକୁ ସମ୍ମାନଜନକ ଓ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପ୍ରଦାନ କରିବା ସୁମନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯାହାକି ହିତାଧିକାରୀଙ୍କ ପାଇଁ ଅଧିକାର ଗୁଡ଼ିକୁ ସୁନିଶ୍ଚିତ କରାଏ। ମାନେ ଗୋଟେ ମା ଯଦି ଗର୍ଭବତୀ ହେଲା, ସେ କେମିତି ଭାବରେ ନିରାପଦ ମାତୃତ୍ୱ ଲାଭ କରିବ, କେମିତି ଭାବରେ ଠିକ୍ ହିସାବରେ ଡେଲିଭରି ହେବ ଏବଂ ସେ ଡେଲିଭରି ମଧ୍ୟ ସମ୍ମାନ ସୂଚକ ହେବା ଦରକାର, ରେସ୍ପେକ୍ଟଫୁଲ୍ ମ୍ୟାଟର୍ନିଟି କେୟାର। ଆଜିକାଲି ଆଉ ଅସମ୍ମାନ କରିକି ଆପଣ କୌଣସି ପ୍ରକାର ସର୍ଭିସ୍ ଦେଇପାରିବେ ନାହିଁ। ସେଇ ପ୍ରୋଗ୍ରାମକୁ ଚଲାଇବା ପାଇଁ, ସେଇ ସବୁକୁ ଏନସିଓର କରିବା ପାଇଁ ଆମର ସୁରକ୍ଷିତ ମାତୃତ୍ୱ ଆଶ୍ୱାସନା ବା ଇନ୍ ସର୍ଟ ସୁମନ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆରମ୍ଭ କରିଛି। ନେକ୍ସଟ, ଉଦ୍ଦେଶ୍ୟ କ'ଣ? ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ପ୍ରତ୍ୟେକ ମହିଳା ଓ ନବଜାତ ଶିଶୁଙ୍କୁ ସୁନିଶ୍ଚିତ, ମର୍ଯ୍ୟାଦାପୂର୍ଣ୍ଣ, ସମ୍ମାନଜନକ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ବିନା ମୂଲ୍ୟରେ ପ୍ରଦାନ କରିବା ଏବଂ ସେବା ଦେବାର ବିମୁଖ ହେଲେ ଏଥିପ୍ରତି ଶୂନ୍ୟ ସହନଶୀଳତା, ଯାହାକି ପ୍ରତିରୋଧଯୋଗ୍ୟ ମାତୃମୃତ୍ୟୁ, ଶିଶୁ ମୃତ୍ୟୁକୁ ରୋକିବା ସହିତ ସକାରାତ୍ମକ ପ୍ରସବ ଅନୁଭୂତି ପ୍ରଦାନ କରିବା। ତା ମାନେ ବର୍ତ୍ତମାନ ଆମର ସେ କହୁଛି, ଯେଉଁ ଜାଗାରେ ଯେଉଁ ପ୍ରକାର ସର୍ଭିସ୍ ପ୍ରଦାନ କରିବା କଥା, ସେଇ ସର୍ଭିସ୍ ଆପଣ ପ୍ରଦାନ କରିବା ପାଇଁ ବାଧ୍ୟ। ଆପଣ ମନା କରିପାରିବେ ନାହିଁ। ଯଦି ମନା କରିବେ, ଆପଣଙ୍କ ଏଗନେଷ୍ଟ ଆକ୍ସନ୍। ନେକ୍ସଟ, ହିତାଧିକାରୀ କିଏ? ସମସ୍ତ ପ୍ରକାର ଗର୍ଭବତୀ ମହିଳା, ପ୍ରସବ ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ସମସ୍ତ ମା ଏବଂ 1 ବର୍ଷ ବୟସର ସମସ୍ତ ଅସୁସ୍ଥ ଶିଶୁ। ଏମାନଙ୍କର ଘରୁ ନେବା ଆଣିବା, ତାଙ୍କର ଟ୍ରିଟମେଣ୍ଟ କରିବା, ତାଙ୍କର ଔଷଧ, ତାଙ୍କର ଖାଇବା, ତାଙ୍କର ଟେଷ୍ଟିଂ ସବୁଗୁଡ଼ା ମାଗଣା ପ୍ରଦାନ କରାଯାଏ। ଆପଣମାନେ ମନେ ରଖନ୍ତୁ, ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ପ୍ରକାର ଚିକିତ୍ସା ପାଇଁ କୌଣସି ପ୍ରକାର ପଇସା ଖର୍ଚ୍ଚ ହୁଏ ନାହିଁ। ଆଉ ଆଜିକାଲି ସବୁ ପ୍ରକାରର ସର୍ଭିସେସ୍, କ୍ୱାଲିଟି ସର୍ଭିସେସ୍ ଆମର ସରକାରୀ କେନ୍ଦ୍ରମାନଙ୍କରେ ମିଳେ। ନେକ୍ସଟ ଦେଖନ୍ତୁ, ଏଇସବୁ କାର୍ଯ୍ୟକ୍ରମ ଆମର ସୁମନ ଅଣ୍ଡରରେ ଆସୁଛି। କୌଣସି ସେବା ପାଇଁ ମନା ନ କରି ସୁନିଶ୍ଚିତ ସେବା ଯୋଗାଇବା ପାଇଁ ବାଧ୍ୟ ଆମେ। ମହିଳାମାନଙ୍କ ଭାବନା ପସନ୍ଦକୁ ଦୃଷ୍ଟି ଦେଇ ସମ୍ମାନ ଓ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା। ହିତାଧିକାରୀମାନଙ୍କ ମତାମତ, ତାମାନେ ଭାବି ନିଅନ୍ତୁ ଆପଣ ଗଲେ ଡେଲିଭରି ହେବା ପାଇଁ, ଡେଲିଭରି ସରିଲା ପରେ ଆପଣମାନଙ୍କୁ ଗୋଟେ ପେପର ଦିଆଯିବ। ସେ ପେପର ଲେଖାଯିବ, ଆପଣ ଆମେ ଦେଇଥିବା ସର୍ଭିସମାନଙ୍କ ପ୍ରତି ଖୁସି କି, ଆପଣଙ୍କର କେହି ଅସମ୍ମାନ କଲା କି, ଆପଣଙ୍କୁ ଠିକ୍ ଟାଇମ୍ରେ ଡକ୍ଟର ଦେଖିଲେ କି, ଆପଣମାନଙ୍କର ଫିଡ଼ବ୍ୟାକ୍ ନିଆଯାଏ, ମତାମତ ନିଆଯାଏ। ସେ ମତାମତ କ'ଣ ନା, ସେଇ ମତାମତ ଦ୍ୱାରା ହିଁ ଆମର କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, ଆମେ ଜାଣିବା ଦରକାର। ଏବଂ ଯଦି ଆପଣ କୌଣସି ଜାଗାରେ ସାଟିସ୍ଫାଏଡ଼୍ ନୁହନ୍ତି, ଆପଣମାନଙ୍କର କମ୍ପ୍ଲେନ୍ କରିବା ପାଇଁ ମଧ୍ୟ ପ୍ରୋଭିଜନ୍। ଦେଖନ୍ତୁ, ଲେଖାଯାଇଛି ଅଭିଯୋଗ ନିବାରଣ ବ୍ୟବସ୍ଥା 104। 104 ନମ୍ବରରେ ଆପଣ ଫୋନ୍ କରିକି ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଏବଂ ତା ସଙ୍ଗେ ସଙ୍ଗେ ଆମର ଏଠି ସୁମନ ଭଲ୍ୟୁଣ୍ଟିୟର ଗୋଟେ ପ୍ରୋଗ୍ରାମ ଅଛି, ଯେଉଁ ବିଷୟରେ ମୁଁ ଆଉ ଟିକେ ପରେ କହିବି। ସୁମନ ଭଲ୍ୟୁଣ୍ଟିୟର ମାଧ୍ୟମରେ ଆପଣ ସ୍ୱେଚ୍ଛାସେବୀ ହେଇ ଗୋଷ୍ଠୀ ମାଧ୍ୟମରେ, ଆମ ଗୋଷ୍ଠୀ ସ୍ତରରେ ଆପଣ ଆମକୁ ସାହାଯ୍ୟ କରିବେ ସେ ପ୍ରୋଗ୍ରାମକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଏସବୁ କାମ, ଏସବୁ ଗୁଡ଼ା ସର୍ଭିସେସ୍ ଆପଣମାନେ ଫ୍ରିରେ ପାଇବେ। କେତେ ପ୍ରକାର ସର୍ଭିସ୍ ଦେଖନ୍ତୁ, ଆପଣମାନଙ୍କର ଗର୍ଭ ପୂର୍ବରୁ ଚାରିଟା ଟେଷ୍ଟ, ଚାରିଟା ANC checkup, ଆପଣଙ୍କର ଟୀକାକରଣ, ଆପଣଙ୍କର ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଇବା, ଗର୍ଭ ସମୟରେ ଠିକ୍ ସମୟରେ ମାଗଣାରେ ହସ୍ପିଟାଲକୁ ନେବା, ହସ୍ପିଟାଲରେ ଆପଣଙ୍କର ଟ୍ରିଟମେଣ୍ଟ କରାଇବା, ଟ୍ରିଟମେଣ୍ଟ କଲା ପରେ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ଆପଣଙ୍କୁ ଇନସେଣ୍ଟିଭ୍ ପ୍ରଦାନ କରିବା, ତାପରେ ଘରକୁ ଯିବା ପାଇଁ ପଇସା ଦେବା, ଘରକୁ ଗଲା ପରେ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ଯାଇକି ଆପଣଙ୍କର ଭଲ ମନ୍ଦ ବୁଝିବା, ଏ ସବୁ ଗୁଡ଼ା ସର୍ଭିସେସ୍ ଆପଣଙ୍କୁ ମାଗଣାରେ ମିଳେ। କେଉଁ ପ୍ରୋଗ୍ରାମରେ? ସୁମନ ପ୍ରୋଗ୍ରାମରେ। ନେକ୍ସଟ ଦେଖନ୍ତୁ, ମାତୃ ସ୍ୱାସ୍ଥ୍ୟ ଅଧୀନରେ ମୁଖ୍ୟ ସେବା ପ୍ରଥମ ହେଉଛି ଜନନୀ ସୁରକ୍ଷା କାର୍ଯ୍ୟକ୍ରମ। ଜନନୀ ସୁରକ୍ଷା କାର୍ଯ୍ୟକ୍ରମରେ ଯଦି ଆପଣ ଗ୍ରାମାଞ୍ଚଳରୁ ଆସିଛନ୍ତି ଏବଂ ହସ୍ପିଟାଲରେ ଡେଲିଭରି ହେଇଛନ୍ତି, ଆପଣଙ୍କୁ ଡେଲିଭରି ପରେ 1400 ଟଙ୍କାର ଇନସେଣ୍ଟିଭ୍ ମିଳିବ। ଯଦି ସହରାଞ୍ଚଳରୁ ଆସିଛନ୍ତି, 1000 ଟଙ୍କାରେ ମିଳିବ। ଯଦି BPL family ହେଇଛନ୍ତି ଆଉ ଘରେ ଡେଲିଭରି ହେଇଛନ୍ତି, ଆପଣଙ୍କୁ 500 ଟଙ୍କା ମିଳିବ। ଏବଂ ଯଦି କାମ ସରିଲା ପରେ ଆପଣ ଘରକୁ ଯିବା ପାଇଁ ଚାହୁଁଛନ୍ତି, ଘରକୁ ଗଲାବେଳକୁ ମଧ୍ୟ ଆପଣଙ୍କୁ 500 ଟଙ୍କା ଗାଡ଼ି ଭଡ଼ା ବାବଦକୁ ଦିଆଯିବ। ଆପଣମାନେ ଜାଣିଛନ୍ତି ସବୁ ଏସବୁ? ଜାଣିଛନ୍ତି ଏତେ ସବୁ ପଇସା ମିଳେ ବୋଲି ଆପଣମାନେ ଜାଣିଛନ୍ତି କି? ତ ଏଇଟା ଆଜି ଜାଣିବା ପରେ ଆପଣଙ୍କ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କହିବେ ଏଇ ପଇସା ସବୁ ଆମର ମିଳେ, ତେଣୁ ସରକାରୀ ଡାକ୍ତରଖାନାକୁ ଯାଇକି ତୁ ସର୍ଭିସେସ୍ ନେ। ନେକ୍ସଟ। ହଁ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ଜାଣନ୍ତୁ, ପ୍ରତ୍ୟେକ ମାସର 9 ତାରିଖରେ ହସ୍ପିଟାଲ ମାନଙ୍କରେ ଗାଇନିକ୍ ସ୍ପେଶାଲିଷ୍ଟ ମାନେ ମାଆମାନଙ୍କୁ ଦେଖନ୍ତି ଏବଂ ସେଇମାନଙ୍କୁ ଦେଖିଲା ପରେ ଯେଉଁ ପ୍ରକାର ସର୍ଭିସେସ୍ ଦେବା କଥା ପୁରା ଫ୍ରିରେ ଦିଅନ୍ତି। ଯଦି ସେମାନଙ୍କ ମଧ୍ୟରୁ କିଏ ବିପଦ ଲକ୍ଷଣର କୌଣସି ମା ପାଇଲେ, ତାହେଲେ ସେଇ ମାଆମାନଙ୍କୁ ଆଉ ଥରେ ତିନି ଥର ଆଣିକି ସେମାନଙ୍କୁ ସର୍ଭିସେସ୍ ପ୍ରଦାନ କରନ୍ତି ଏବଂ ସେମାନଙ୍କୁ କେମିତି ଭାବରେ ନିରାପଦ ଭାବରେ ସେମାନେ ଡେଲିଭରି ହେବେ, ସେ ବିଷୟରେ ଡିସ୍କସନ୍ କରନ୍ତି। ନେକ୍ସଟ ଦେଖନ୍ତୁ, ସବୁଗୁଡ଼ା ମାଗଣା, ସବୁଗୁଡ଼ା ତାଙ୍କୁ ମାଗଣାରେ ଦିଆଯାଏ। ନେକ୍ସଟ, VHND ବା ମମତା ଦିବସ। ମମତା ଦିବସ ଆପଣମାନେ ଜାଣିଛନ୍ତି, ମୁଁ ଏବେ ଟିକେ ଆଗରୁ କହୁଥିଲି, ମଙ୍ଗଳବାର ଆଉ ଶୁକ୍ରବାର ଦିନ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ହୁଏ, ଯେଉଁଠିକି ଗର୍ଭବତୀ, ପ୍ରସୂତି, ଛୁଆ ସମସ୍ତଙ୍କୁ ଡାକିକି ସେଠି ତାଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ନେକ୍ସଟ, ସୁମନର ଗୋଷ୍ଠୀ ସଂଯୋଗୀକରଣ। ଗୋଷ୍ଠୀ ସଂଯୋଗୀକରଣ ମାନେ କ'ଣ? କମ୍ୟୁନିଟି ଲିଙ୍କେଜ୍ ଆମେ କେମିତି କରିବା? ଆପଣଙ୍କ ଏରିଆରେ NGO ଅଛନ୍ତି, ଆପଣଙ୍କ ଏରିଆରେ SSG ଅଛନ୍ତି, ଆପଣଙ୍କ ଏରିଆରେ ବିଭିନ୍ନ ପ୍ରକାର କମ୍ୟୁନିଟି ବେସ୍ଡ NGO ଅଛନ୍ତି, ଫେସିଲିଟି ବେସ୍ଡ NGO ଅଛନ୍ତି ଏବଂ ଆପଣ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରାଜ ଅନୁଷ୍ଠାନ ଅଛନ୍ତି। ଏ ସମସ୍ତଙ୍କୁ କେମିତି ଆମେ ଆମ ସ୍ୱାସ୍ଥ୍ୟ ବିଭାଗ ସହିତ ଲିଙ୍କେଜ୍ କରିପାରିବା ଏବଂ କେମିତି ଆମେ ସେମାନଙ୍କୁ ସର୍ଭିସେସ୍ ପ୍ରଦାନ କରିପାରିବା, ତା ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ସେମାନଙ୍କୁ ନେଇକି ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚାଇ ପାରିବୁ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ। ନେକ୍ସଟ, ଏ ଲୋକଙ୍କୁ ବୁଝେଇବା, ଠିକ୍ ସମୟରେ ଲୋକଙ୍କର କାମ କରିବା, ଠିକ୍ ସମୟରେ ଲୋକଙ୍କୁ ଓରିଏଣ୍ଟ କରିବା, ଏସବୁ କାର୍ଯ୍ୟକ୍ରମ ଆମେ ସେଇ ଲୋକମାନଙ୍କୁ ନେଇକି କରିବା। ନେକ୍ସଟ, ନେକ୍ସଟ। ଏଇଟା ହେଉଛି ଲାଷ୍ଟ, ସୁମନ ସ୍ୱେଚ୍ଛାସେବୀ। ସୁମନ ସ୍ୱେଚ୍ଛାସେବୀ କ'ଣ? ଏଟାକୁ ଆମେ ସୁମନ ଭଲ୍ୟୁଣ୍ଟର ବୋଲି କହୁ। ସୁମନ ଭଲ୍ୟୁଣ୍ଟର ଆମେ କ'ଣ କରିବା? କିଛି ଆମେ ଗୋଷ୍ଠୀ ସ୍ତରରେ କିଛି ମାଆମାନଙ୍କୁ ଆମେ ସିଲେକ୍ସନ୍ କରିବା, ଯେଉଁମାନେ କି ଆମର ସ୍ୱେଚ୍ଛାସେବୀ ବା ଭଲ୍ୟୁଣ୍ଟର ହିସାବରେ କାମ କରିବେ, ଯାହାକୁ କି ସରକାର ଟ୍ରେନିଂ ଦେବ, ସେମାନଙ୍କର କାମ କ'ଣ କହିବ ଏବଂ କମ୍ୟୁନିଟି ଲେଭେଲରେ ସେମାନେ ଲୋକମାନଙ୍କୁ ବୁଝେଇବେ, ଲୋକମାନଙ୍କୁ ମୋବିଲାଇଜ୍ କରିବେ, ମାତୃମୃତ୍ୟୁର ରିପୋର୍ଟିଂ କରିବେ। ଯଦି ସରକାର କାମ ଠିକ୍ରେ କରୁନାହାନ୍ତି ଲୋକମାନେ, ତାହେଲେ ତା ବିଷୟରେ ଲୋକଙ୍କୁ କମ୍ପ୍ଲେନ୍ କରିକି ଆମକୁ ଜଣାଇବେ ଆଉ ଲୋକ ସରକାରଙ୍କୁ ଅଭିଯୋଗ କରିବେ। ଏବଂ ସବୁ କାମରେ ଯିଏ ଭଲ କାମ କରିବ, ସେମାନଙ୍କୁ ସୁମନର ଚମ୍ପିଆନ ବୋଲି କୁହାଯିବ ଏବଂ ତାଙ୍କମାନଙ୍କୁ କୌଣସି କିଛି ପୁରସ୍କାର ଦେବାର ମଧ୍ୟ ଆମେ ବନ୍ଦୋବସ୍ତ କରିବୁ। ନେକ୍ସଟ। ଏ ସବୁ ଦେଖନ୍ତୁ, ଏଇଟା ହେଉଛି ସୁମନ ସ୍ୱେଚ୍ଛାସେବୀଙ୍କ ଭୂମିକା। ଆପଣମାନେ ଓଡ଼ିଆରେ ମୁଁ କରିଦେଇଛି, ନେଇକି ପଢ଼ିଦେବେ। ମୁଁ ଆ ବିଷୟରେ ବେଶୀ କହୁନାହିଁ, କିନ୍ତୁ ଗୋଟିଏ କଥା ଖାଲି ମୁଁ ଆପଣଙ୍କୁ କହୁଛି ଯେ ସୁମନ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆପଣ ଭଲ୍ୟୁଣ୍ଟର ହେବେ, ତାହେଲେ ସରକାର ଏବଂ କମ୍ୟୁନିଟି ଭିତରେ ଆପଣ ବ୍ରିଜ୍ ହିସାବରେ କାମ କରିବେ ଏବଂ କେମିତି ଆମର ଲୋକ ସରକାରଙ୍କ ପ୍ରୋଗ୍ରାମ କେମିତି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚିବ, ତା ବିଷୟରେ ଆପଣମାନେ ଆମକୁ ସାହାଯ୍ୟ କରିବେ। ନେକ୍ସଟ। ଏଇଟା ହେଉଛି ଗୋଟେ କିଲକାରୀ। ଏଇଟା ଫୋନ୍ ମାଧ୍ୟମରେ ଗର୍ଭବତୀ ମା ଏବଂ ପ୍ରସୂତି ମାଆମାନଙ୍କ ପାଖକୁ ମେସେଜ୍ ଆସେ, ଯେଉଁ ମେସେଜ୍ ମାଧ୍ୟମରେ କି କେଉଁ ବୟସର କେଉଁ ଗର୍ଭାବସ୍ଥାରେ କ'ଣ କାମ କରିବ, କ'ଣ ଖାଇବ, ହସ୍ପିଟାଲରେ ଡେଲିଭରି କଲେ ତାର ସୁବିଧା ସୁଯୋଗ କ'ଣ, କ'ଣ କରାଯାଇପାରିବ, କ'ଣ ନ କରିବ, କେତେ ତୁମେ ରେଷ୍ଟ ନେବ, ସେ ସବୁ ବିଷୟରେ ଫୋନ୍ ମାଧ୍ୟମରେ ଜଣେ ଡକ୍ଟର ଆପଣଙ୍କ ସାଙ୍ଗରେ କଥା ହେବେ। ଏ ବିଷୟରେ ମଧ୍ୟ ଆପଣ ଲୋକଙ୍କୁ ସଚେତନ କରାଇବେ ଏବଂ ସେଇଟା କେମିତି ଫୋନ୍ରେ ଫୋନ୍ ଆସିଲେ ସେମାନେ ଶୁଣିବେ ଏବଂ ସେ ଯାହା କହୁଛି ସେ ବିଷୟରେ ତାଙ୍କୁ ଆପଣ ଜଣାଇବେ। ନେକ୍ସଟ। ହଁ, ମୋବାଇଲ ଆକୁ କିଲକାରୀ ବୋଲି କୁହାଯାଏ। 72ଟା କଲ୍ ଆସିବ ଏବଂ ପ୍ରତ୍ୟେକ ସପ୍ତାହରେ ଆପଣଙ୍କୁ କଲ୍ ଆସିବ, କେଉଁ ସପ୍ତାହରେ କ'ଣ କରିବା ବିଷୟ, ସେ ବିଷୟ ଆପଣଙ୍କୁ ସେ କହିବ ଫୋନ୍ ମାଧ୍ୟମରେ। ନେକ୍ସଟ। ତ ଏଇଟା ହେଉଛି ଆମର ଜଷ୍ଟ ଅଳ୍ପ ସମୟରେ କିଛିଟା ଆପଣଙ୍କୁ ମୁଁ ସମ୍ୟକ ଧାରଣା ଦେଲି। ଯେତେବେଳେ ସୁମନ ଭଲେଣ୍ଟିୟର ଉପରେ ଆମେ କାମ କରିବା, ତା ବିଷୟରେ ଆଉ ଟିକେ ଡିଟେଲ୍ ଆମେ ବୁଝିବା। ଆପଣମାନଙ୍କୁ ତାଲିମ ଦିଆଯିବ, ତା ଉପରେ ଆମେ କାମ କରୁଛୁ। ଯେତେବେଳେ ପ୍ରୋଗ୍ରାମଟା ଆପ୍ରୁଭ୍ ହେବ, ତାପରେ ଆମେ ଆଉ ଟିକେ କାମ କରିବା। କିନ୍ତୁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ, ଆପଣମାନଙ୍କ ଯେଉଁ ସବୁ ଡାଟା ସବୁ ଯେତିକି ଅଛି, ସେ ଡାଟା ଗୁଡ଼ାକ ଆପଣ କମ୍ପାଇଲ୍ କରିକି ଠିକ୍ରେ ରଖନ୍ତୁ, ସୋ that ଆପଣଙ୍କୁ ଭବିଷ୍ୟତରେ ସେ ଜିନିଷ ୟୁଟିଲାଇଜ୍ କରିକି କାମରେ ସାହାଯ୍ୟ କରିପାରିବ। Thank you.